ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଲାମାନେ, ଓଟିଇଟିର ପ୍ରିଭିୟସ୍ ଇୟର୍ 2014 ମସିହାର ପେପର୍ 2, କେଉଁ ସବଜେକ୍ଟ ନା ମ୍ୟାଥ୍। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ। ଆମେ 30ଟା କୋଶ୍ଚିନ୍ ଟୋଟାଲ୍ ଡିସ୍କସନ୍ କରିବା। ସେଥିରୁ ପେଡ଼ାଗୋଜି ରହିବ 10 ଏବଂ 20 ମାର୍କ ରହିବ କଣ୍ଟେଣ୍ଟ ପାର୍ଟ। ଠିକ୍ ଅଛି, ଆପଣମାନେ ମୋ ସହିତ ରହିକି ଆକୁ ସଲ୍ଭ କରନ୍ତୁ। କୋଶ୍ଚିନ୍ ଗୁଡ଼ାକ କ'ଣ ଥିଲା, ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ଆପଣମାନେ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ଆମର ଓଟିଇଟି କିମ୍ବା ଜେଟି ଏକ୍ଜାମ୍ ପାଇଁ ହେଲା, ନହେଲେ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ, ଏଗୁଡ଼ାକ ଯେଉଁ ଆମର ପୋଷ୍ଟ ଆସିଛି, ସେଥିପାଇଁ ଅନେକ ସାରା କ୍ଲାସ୍ ଗୁଡ଼ିକ ଆସିବ। ଡିଟେଲ୍ସ ମୁଁ ସିଲାବସ୍ ୱାଇଜ୍ ପିଲାମାନେ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରୁଛି। ଚାହିଁଲେ ଆପଣମାନେ ଯାଇକି ଚେକ୍ କରିପାରିବେ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟକୁ ଗଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ ନା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ ହେଇଛି ଏବଂ ସିଲାବସ୍ ୱାଇଜ୍ ମଧ୍ୟ କ୍ଲାସ୍ ଗୁଡ଼ାକ ଚାଲିଛି। ଠିକ୍ ଅଛି, ଏଇଟା ଆମର ଓଟିଇଟି ଜେଟି ପାଇଁ କ୍ଲାସ୍ ଗୁଡ଼ାକ ଅଲରେଡ଼ି ଚାଲିଛି ଏବଂ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ଯଦି ଆପଣମାନେ ଡିସ୍କସନ୍ କରିବା ପାଇଁ କିମ୍ବା ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଚାହିଁଲେ ଯାଇକି ଏଠାରୁ ଦେଖିପାରିବେ। ବୁଝିହେଲା? ଭିଡ଼ିଓଟି ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସେୟାର କରିଦେବ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି, ଲାଇକ୍ ପିଲାମାନେ କରୁନ ତୁମେ, ଗୋଟେ ଗୋଟେ ଲାଇକ୍ ହିଁ କରିଦେବ ଭିଡ଼ିଓଟି ଯଦି ପସନ୍ଦ ଆସିଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ। ମୁଁ ବାର ବାର କାହିଁକି କହୁଛି ପିଲାମାନେ? କାରଣ ଅନେକ ସାରା କଣ୍ଟେଣ୍ଟ ଆସିବାର ଅଛି ଆଗକୁ। ଏବେ ମଧ୍ୟ କ୍ଲାସ୍ ଚାଲିଛି ଆପଣଙ୍କର, ତ ତେଣୁ ନିଶ୍ଚିତ ଭାବରେ ବେନିଫିସିଆଲ୍ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି, ଏବଂ ନୋଟ୍ସ ଏବଂ PDF ଗୁଡ଼ାକ ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଶୀଘ୍ର ଯାଇକି ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମର ଲିଙ୍କ୍ ଆପଣମାନେ ପାଇଯିବେ କେଉଁଠି ନା ଡିସ୍କ୍ରିପ୍ସନ୍ରେ ପାଇଯିବେ। ହେଲା, ତାହେଲେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର କୋଶ୍ଚିନ୍ରେ। ଦେଖିବା 2014 ମସିହାର ପେପର୍ 2 ମ୍ୟାଥ୍। ଠିକ୍ ଅଛି, ସାଇନ୍ସ ଅଲରେଡ଼ି କ୍ଲାସ୍ ଆମର ସରିଲାଣି, ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଆଜି ଆମେ ଦେଖିବା କ'ଣ? ଗଣିତ ବା ମ୍ୟାଥମେଟିକ୍ସ। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ଆମେ 91 ନମ୍ବର କ'ଣ କହିଛି। ଦେଖ, 91 ନମ୍ବରରେ କହିଲା 2 to the power 32, 4 to the power 15, 8 to the power 11 ଏବଂ 16 to the power 9, 30 to the power 6 ମଧ୍ୟରେ ବୃହତ୍ତମ ସଂଖ୍ୟା କେଉଁଟା ସେ ଚିହ୍ନ ବୋଲିକି କହିଛି। ଠିକ୍ ଅଛି, କେମିତି ଜାଣିବା? ଏଇଟା ଯେଉଁ ରହିଲା ସିରିଜଟା ଆମର, କେଉଁଟା ବୃହତ୍ତମ ସଂଖ୍ୟା? ଏଠାରେ ଆମେ କ'ଣ କରିବା କି ଏମିତି ଗୁଣନ କରିବା କି? କଲେ ଟାଇମ୍ ହେବ। ତ ସରଳ ଉପାୟ ହେଲା ପିଲାମାନେ କ'ଣ? ଏଇଟା ଯେହେତୁ 2 ଅଛି, ଆମର ସମସ୍ତଙ୍କର ବେସ୍ ଯଦି ଆମେ 2 କରିଦେବା, ୟାକୁ ଆମେ କନଭର୍ଟ କରିପାରିବା ନା ନାହିଁ? 4କୁ, 8କୁ, 16କୁ ଏବଂ 32କୁ 2 ବେସ୍ରେ ଆମେ କନଭର୍ଟ କରିପାରିବା। ଦେଖ, ମୁଁ ଏଠାରେ କେତେ 91 ନମ୍ବର, ଠିକ୍ ଅଛି, 2 to the power 32 ଦେଇଛି ଫାର୍ଷ୍ଟଟା, ସେକେଣ୍ଡଟା ଦେଇଛି କେତେ? 4 to the power 15 ଦେଇଛି। 4କୁ ଆମେ କନଭର୍ଟ କରିପାରିବା ନା ନାହିଁ 2 ବେସ୍ରେ? 2ର ସ୍କୋୟାର ହେଇଗଲେ 4, ଏଇଟା 15କୁ 15 ରହିଲା। ତ ଏଠାରେ କ'ଣ ହେବ ପିଲାମାନେ ନା 2 to the power 2 into 15 equal to 2 to the power 30 ହେବ, ହଁ ନା ନାହିଁ? ଦେନ୍ ଆମର ଦେଇଥିଲା କେତେ? 8 to the power 11 ଦେଇଥିଲା। ଏଇଟାକୁ ଆମେ କନଭର୍ଟ କରିପାରିବା। 2 to the power 3 ହେଲେ 8 ହେଇଯିବ। ତ ଏଇଠି ଆମେ ଯଦି 11 ରଖିବା, ଆମର ଆନ୍ସର୍ କେତେ ଆସିବ? 2 to the power 33 ଆସିବ, ଇଣ୍ଟୁ ହେଇଯିବ ଏଇଟା। ଦେନ୍ ନେକ୍ସଟ କେତେ ଥିଲା ନା 16 to the power 9 ଥିଲା, ହଁ ନା ନାହିଁ? 16 to the power 9କୁ ଆମେ ଯଦି କନଭର୍ଟ କରିବା, 2 to the power 4 ଯଦି କରିବା 16 ହେବ। 9କୁ 9 ଆମେ ରଖିବା, ହଁ ନା ନାହିଁ? ତାପରେ 4 ଇଣ୍ଟୁ 9 ଗୁଣନ ହେଲେ କେତେ ହେଇଯିବ ନା 2 to the power 36। ଏବଂ ଲାଷ୍ଟ ଆମର ଥିଲା 32 the power 6। ଠିକ୍ ଅଛି, 32କୁ ଆମେ 2ର ବେସ୍ କଲେ କେତେ ହେବ ନା 2 to the power 5 ହେଲେ ହେଇଯିବ। ତ ୟାକୁ ଯଦି ଆମେ ଏଠି 6 କରିବା, 2 to the power 30। ଏବେ ଦେଖିବା ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ କେତେ ଥିଲା? ଫାର୍ଷ୍ଟ 32 ରହିଲା, ଦେନ୍ 30 ରହିଲା, 33 ରହିଲା, 36 ରହିଲା, 30 ରହିଲା। କେଉଁ ସଂଖ୍ୟାଟି ବଡ଼ ପିଲାମାନେ? କେଉଁ ସଂଖ୍ୟାଟି ବଡ଼? ଅବଭିୟସଲି 36 ହିଁ ବଡ଼ ରହିବ ଆମର, ହଁ ନା ନାହିଁ? ତ 36 କାହାର ଆମେ ସଲ୍ଭ କରିଥିଲେ ନା 16 to the power 9, ହଁ ନା ନାହିଁ? ଏଇଟା ପିଲାମାନେ ଆପଣଙ୍କର ହେଇଯିବ answer 16 to the power 9। ଦେଖିବା କେଉଁ ଅପସନ୍ରେ ଅଛି 16 to the power 9। ଦେଖନ୍ତୁ, ଅପସନ୍ ବି ଏଠାରେ ହେଇଯିବ ଆପଣଙ୍କର ସଠିକ୍ answer, 16 to the power 9। ହେଲା, ବୁଝିହେଲା? କନସେପ୍ଟ କ୍ଲିୟର? ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ସମସ୍ତକୁ 2ର ବେସ୍ରେ ଆମେ କନଭର୍ଟ କରିଦେଲେ, ତାପରେ ଗୁଣନ କରିକି ଇଜିଲି ଆମେ ସଲ୍ଭ ହେଇଗଲା କୋଶ୍ଚିନ୍ଟା। ହେଲା, 92 ନମ୍ବର ଦେଖିବା। ଏକ୍ସ ଯଦି 99 ହେଉଛି ପିଲାମାନେ, ତ ଏହାର ମାନ କେତେ କହିଛି। ଠିକ୍ ଅଛି, ଏଠାରେ ଆମେ ପୁଟ୍ କରିଦେବା। ଏକ୍ସ ଯଦି 99 ହେଲା, ତ ଏଥିରେ ଯଦି ପୁଟ୍ କରିଦେବା, ଏକ୍ସ ଜାଗାରେ କେତେ 99 ରଖିବା, ଦେନ୍ 99ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ 99 ପ୍ଲସ୍ 3, ଏତିକି ତ ଦେଇଛି, ହଁ ନା ନାଇଁ? ଇକ୍ୱାଲ୍ ଟୁ 99 ରଖିଲେ। 99ର ସ୍କୋୟାର କେତେ ପିଲାମାନେ? 9801, ହଁ ନା ନାଇଁ? ପ୍ଲସ୍ 99ରେ 3 ଗୁଣନ ହେଲେ କେତେ ନା 297 ପ୍ଲସ୍ 3। ଠିକ୍ ଅଛି। ତ ଇଏ ହେଇଗଲା କେତେ ପିଲାମାନେ? 99 ଇଣ୍ଟୁ କେତେ ହେଇଯିବ? 10101। ତାକୁ ଯଦି ଆମେ ଆଡ଼୍ କରିଦେବା, ଏତିକି ହେଇଯିବ। ତାପରେ ୟାକୁ ଗୁଣନ କରିଦେଲେ କେତେ ହେଇଯିବ ନା ପିଲାମାନେ? 1 2 3 4 5 6। ଠିକ୍ ଅଛି, ଛଅଟା ନଅ ହେଇଯିବ। କେଉଁ ଅପସନ୍ରେ ଅଛି ଆମର? ଅପସନ୍ ଏରେ ଅଛି, ହଁ ନା ନାଇଁ? 999 999 ହେଲା କମ୍ପ୍ଲିଟ୍। 92ର ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 93 କ'ଣ କହିଛି। 93 କହିଛି, ଏକ ପରୀକ୍ଷାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି ପରୀକ୍ଷାର୍ଥୀ 4 ନମ୍ବର ପାଏ। ଠିକ୍ ଅଛି, ଯଦି ଠିକ୍ ଉତ୍ତର ହେଲା 4 ନମ୍ବର ପାଇବ ଏବଂ ଭୁଲ ଉତ୍ତର ଲାଗି ସେ ଗୋଟିଏ ନମ୍ବର ହରାଏ। ଯଦି ଗୋଟେ ନମ୍ବର ଭୁଲ ହେବ, ସେ 1 ନମ୍ବର ମାଇନସ୍ ହେବ ତାର ଗୋଟେ ମାର୍କ। ଯଦି ଜଣେ ପରୀକ୍ଷାର୍ଥୀ 100ଟି ପ୍ରଶ୍ନର ଉତ୍ତର ଦେଇ 210 ନମ୍ବର ପାଇଥାଏ, ତେବେ ସେ କେତୋଟି ପ୍ରଶ୍ନ ଭୁଲ ପିଲାମାନେ, ଠିକ୍ ଅଛି, କେତୋଟି ପ୍ରଶ୍ନର ଭୁଲ ଉତ୍ତର ଦେଇଥିଲା? ଠିକ୍ ଅଛି, ଦେଖ, ଗୋଟେ ନମ୍ବର ଠିକ୍ କଲେ କେତେ ମାର୍କ ପାଉଛି? 4 ମାର୍କ ପାଉଛି। ଠିକ୍ ଅଛି, ଗୋଟେ ନମ୍ବର ଠିକ୍ କଲେ। ଗୋଟେ ନମ୍ବର ଭୁଲ କଲେ କ'ଣ ହେଉଛି? -1 ହେଉଛି। ହେଲା, ସେ ଟୋଟାଲ୍ 100ଟା ଆଟେଣ୍ଡ କରିଛି, କେତେ ପାଇଛି? 210 ମାର୍କ ପାଇଛି। ତ ତେବେ ସେ କେତୋଟି କ୍ୱେଶ୍ଚିନ୍ ଭୁଲ କରିଛି ସେ ପଚାରିଛି। ଦେଖିବା 93। ଦେଖ, ଏଠାରେ ମୁଁ ଯିବା 93 ହେଲା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା let number of correct answer first ଦେଖିବା ନେବା। Let number of correct answer equal to x ଆମେ ନେବା। ଠିକ୍ ଅଛି, ତ ରଙ୍ଗ ଆନ୍ସର୍ କେତେ ହେବ? ଯଦି ଆମେ କରେକ୍ଟ ଆନ୍ସର୍ ଏକ୍ସ ନେବା, ତ ରଙ୍ଗ ଆନ୍ସର୍ କେତେ ହେଇଯିବ? 100 ମାଇନସ୍ ଏକ୍ସ ହେଇଯିବ, କାରଣ 100ଟା ନମ୍ବର ଥିଲା। ତ 100ଟା ନମ୍ବର ଯଦି ଏକ୍ସଟା ଠିକ୍ ହେଲା, ତେବେ ଏକ୍ସଟା ଯଦି ମାଇନସ୍ କରିଦେବା 100ରୁ, ଆମେ ଭୁଲ ଆନ୍ସର୍ ପାଇଯିବା, ହଁ ନା ନାଇଁ? ଯଦି ଗୋଟିଏ କ୍ୱେଶ୍ଚିନ୍ ଠିକ୍ କଲେ କେତେ ମାର୍କ ପାଉଛି? ଦେଖ, ଗୋଟିଏ କ୍ୱେଶ୍ଚିନ୍ ଯଦି ସେ ଠିକ୍ କରୁଛି, ପାଉଛି 4 ମାର୍କ ହେଲା। ତେବେ ସେ ଏକ୍ସଟା ଆନ୍ସର୍ ଠିକ୍ କରିଛି, ହଁ ନା ନାଇଁ? ଏକ୍ସଟା ଆନ୍ସର୍ ଠିକ୍ କରିଛି, ତ କେତେ ହେବ ତେବେ? ଏକ୍ସଟି ଆନ୍ସର୍ ସେ ଠିକ୍ କରିଛି, ତ ତେବେ ତାର ହେଇଯିବ କେତେ ନା ପିଲାମାନେ? 4x। ବୁଝିହେଲା? ଏତିକି ବୁଝିହେଲା? ଆମେ ମନେକର କରେକ୍ଟ ଆନ୍ସର୍ ନେବା ଆମେ ଏକ୍ସ। ଟୋଟାଲ୍ କେତୋଟି ନମ୍ବର ଅଛି? 100ଟି ନମ୍ବର ଅଛି। ତ 100ରୁ ଯଦି ଏକ୍ସଟା ଠିକ୍ ହେଲା, ଭୁଲ କେତେଟି ହେଇଥିବ ନା 100 ମାଇନସ୍ ଏକ୍ସ ହେଲା। ଦେନ୍ ଗୋଟେ ନମ୍ବର ଠିକ୍ କଲେ ଯଦି 4 ମାର୍କ ପାଉଛି, ତେବେ ସଠିକ୍ କେତେ ମାର୍କ ପାଇବ? 4x ପାଇବ। ସଠିକ୍ ପାଇବ 4x, ହଁ ନା ନାଇଁ? ତେବେ ଆମେ ପିଲାମାନେ ସଲ୍ଭ କରିଦେବା କେତେ? ଦେଖ, 4x ରୁ ଯଦି ଆମେ 4xଟା ହେଉଛି କ'ଣ? Correct mark. 100 minus x ଯେଉଁଟା ଆମର ଭୁଲ ନମ୍ବର କରିଦେବା, ତେବେ ସେ କେତେ ପାଉଛି ନା 210 ମାର୍କ ପାଉଛି। ଠିକ୍ ହେଲା? ୟାକୁ ଯଦି ଆମେ ସଲ୍ଭ କରିଦେବା ପିଲାମାନେ, କେତେ ହେବ ଦେଖନ୍ତୁ। 4x minus 100 plus x equal to 210 ଲେଖିପାରିବେ, ହଁ ନା ନାଇଁ? ତାପରେ 5x equal to 310 ଲେଖିପାରିବେ ନା ନାଇଁ? ଏପଟେ ମାଇନସ୍ 100 ଥିଲା, ଏପଟକୁ ଆସିଲେ ପ୍ଲସ୍ 100 ହେଇଯିବ, ବୁଝିଲା? ଦେନ୍ ୟାକୁ ଯଦି ଆମେ ଏକ୍ସ ଯଦି ଏଠାରୁ କାଢ଼ିବା, 310 ଡିଭାଇଡେଡ଼ ବାଇ 5 ସମାନ କେତେ ହେଇଯିବ? 62 ହେଲା। ଅତଏବ x equal to 62। X କ'ଣ? କରେକ୍ଟ ଆନ୍ସର୍, ହଁ ନା ନାଇଁ? ଲେଟ୍ ଏକ୍ସ ଆମେ ନେଇଥିଲେ କରେକ୍ଟ ଆନ୍ସର୍, ତ ରଙ୍ଗ ଆନ୍ସର୍ କେତେ ଆମକୁ ପଚାରିଛି? କ'ଣ ଆମକୁ ପଚାରିଛି? ରଙ୍ଗ ଆନ୍ସର୍ ପଚାରିଛି। ତ 100 minus x equal to wrong answer। ତେବେ ଆମେ ରଙ୍ଗ ଆନ୍ସର୍ ଆମେ ଯଦି କାଢ଼ିବା, 100 minus 62 equal to 38 ହେଇଯିବ ପିଲାମାନେ ଆମର ରଙ୍ଗ ଆନ୍ସର୍। ଇଏ ହେଲା ଆପଣଙ୍କର ଫାଇନାଲ୍ ଆନ୍ସର୍। ଦେଖିବା 38 କେଉଁଠି ଅଛି। ଦେଖ, ଅପସନ୍ ଏରେ ଅଛି 38। ଅପସନ୍ ଏ ହେଇଗଲା ଆପଣଙ୍କର ଏଠି ସଠିକ୍ ଆନ୍ସର୍ 93 ନମ୍ବର। ଯିବା ଆପଣଙ୍କର 94କୁ। 94 କ'ଣ କହିଛି ଦେଖ। ଜଣେ ଦୋକାନୀ ଗୋଟିଏ ବସ୍ତୁ ଉପରେ ତା'ର କିଣା ଦାମ ଅପେକ୍ଷା 20% ଅଧିକ ଦାମ ଲେଖିଲେ। ଠିକ୍ ଅଛି, କିଣା ଦାମ ଯେତିକି ଥିଲା, ତା'ର କଷ୍ଟ ପ୍ରାଇସ୍ ଯେତିକି ଥିଲା, ସିପିଂ ପ୍ରାଇସ୍ରେ କେତେ ଲେଖିଲେ ନା 20% ଅଧିକ ଦାମ ଲେଖିଲେ। ବିକ୍ରି ବେଳେ ସେ ସେ ଶତକଡ଼ା କେତେ ରିହାତି ଦେଲେ ଯେ 8% ଲାଭ ପାଇବେ ସେ କହିছে। ଠିକ୍ ଅଛି, ବିକ୍ରି ଟାଇମ୍ରେ ସେ କେତେ ଶତକଡ଼ା କ'ଣ ଡିସକାଉଣ୍ଟ ଦେବେ ଯେ ସେ ପ୍ରଫିଟ୍ 8% ପାଇବେ। ଦେଖିବା, ସଲ୍ଭ କରିବା ଏ ନମ୍ବରଟା 94। ନେକ୍ସଟ ଆମେ ଯିବା 94। ଦେଖ ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ନେବା let the original purchase price, original price equal to 100। ଠିକ୍ ଅଛି, ଯେ ପରଚେସ୍ କରିଥିଲେ କେତେ ନା ପିଲାମାନେ, 100 ଟଙ୍କାରେ ପରଚେସ୍ କରିଥିଲେ। ଦେନ୍ ସେ କେତେ ଲେଖିଲେ? 20% ବଢ଼େଇକି ଲେଖିଲେ। ତ 100ର 20% କେତେ? 20। ତ ମାର୍କଟା କେତେ କଲେ ନା ପିଲାମାନେ, ମାର୍କ ପ୍ରାଇସ୍ ହେଇଗଲା ଆପଣଙ୍କର 120 ରୁପିଜ୍। ଠିକ୍ ଅଛି, let X percent of discount is given on the selling price. ଠିକ୍ ଅଛି, let X percent of discount is given on selling price. ତ କେତେ ହେଇଯିବ ପିଲାମାନେ ନା 120 minus 6x by 5, ହଁ ନା ନାହିଁ? ତାପରେ ଆମକୁ ଗିଭେନ୍ ପ୍ରଫିଟ୍ କେତେ ଦେଇଛି? ଗିଭେନ୍ ପ୍ରଫିଟ୍ 8%, 8% ଦେଇଛି ଗିଭେନ୍ ପ୍ରଫିଟ୍। ତାହେଲେ ଏଠାରେ ପିଲାମାନେ ଆମେ କ'ଣ ଦେଖିବା ନା ପିଲାମାନେ, ପ୍ରଫିଟ୍ ପରସେଣ୍ଟେଜର ସୂତ୍ର ଆମେ ଏଠି ଦେଖିବା। ଠିକ୍ ଅଛି, ପକେଇବା profit percentage equal to shipping price minus cost price divided by cost price into 100। ଏଇ ଫର୍ମୁଲାଟି ଆମେ ପୁଟ୍ କରିଦେଲେ ଆମେ ପାଇଯିବା ଆନ୍ସର୍ଟି। ଦେଖିବା, ପୁଟ୍ କରିବା। ଦେଖ, ପ୍ରଫିଟ୍ କେତେ ଦେଇଛି? ପ୍ରଫିଟ୍ ଦେଇଛି 8%, ହେଲା। ତ ଶିପିଂ ପ୍ରାଇସ୍ ଦେଖିବା, 120 minus 6x divided by 5 minus 100 divided by 100 into 100, ହେଲା। ତାକୁ ସଲ୍ଭ କରିବା ପିଲାମାନେ, ଇମ୍ପ୍ଲାଇଜ୍ that, ଦେଖ ଏଠାରେ 100 100 କଟିଯିବ, ଇଏ 100 ଇଏ 100 କଟିଗଲା। ଦେନ୍ କେତେ ରହିଲା ପିଲାମାନେ ନା 120 minus 6x divided by 5 equal to 108 ହେବ ନା ନାହିଁ? ଆଠଟା ସେପଟକୁ ଗଲେ ପ୍ଲସ୍ ହେଇଗଲା। Implies that minus 6x by 5 equal to କେତେ? ମାଇନସ୍ 12 ହେବ। ଦେନ୍ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ 6x equal to 12 into 6, sorry 12 into 5, ହଁ ନା ନାହିଁ? ଇମ୍ପ୍ଲାଇଜ୍ that ଏ କେତେ ହେଇଯିବ? 60 ହେଇଯିବ। ତ implies that x equal to 60 divided by 6 କଟିଗଲା ପରେ 10 ହେଇଯିବ ଆମର ଡିସକାଉଣ୍ଟ, x equal to 10। ବୁଝିହେଲା? କ'ଣ ଆମକୁ ପଚାରିଥିଲା ପିଲାମାନେ ନା ସେ ଶତକଡ଼ା କେତେ ରିହାତି ଦେଲେ 8% ଲାଭ ପାଇବେ? ସେ ଶତକଡ଼ା 10% ଯଦି ରିହାତି ଦେବେ ପିଲାମାନେ, ତେବେ କେତେ ପାଇବେ ନା 8% ଲାଭ ପାଇବେ। ତ ଅପସନ୍ ଏ ହେଇଗଲା ଆପଣଙ୍କର ଏଠି ସଠିକ୍ ଆନ୍ସର୍। ହେଲା, 94 କମ୍ପ୍ଲିଟ୍। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଯଦି କିଛି ବି କନଫ୍ୟୁଜ୍ ହେବେ, ଆଉ ଥରେ ପୁଣି ଭିଡ଼ିଓକୁ ପଛକୁ ନେଇକି ଆପଣମାନେ ଥରେ ଦେଖିପାରିବେ, ଚେକ୍ କରିପାରିବେ, ନହେଲେ ଭିଡ଼ିଓଟି ଲମ୍ବା ହେଇଯିବ ପିଲାମାନେ। ଦେଖ, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ହେଇଯାଉ ପିଲାମାନେ। ଏପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍, ଆପଣଙ୍କର ସାଙ୍ଗ ସହିତ ସେୟାର ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ। ତାପରେ ଦେଖିବା ପିଲାମାନେ 95 ନମ୍ବର କ'ଣ କହିଛି। ନିମ୍ନସ୍ଥ କେଉଁ ଦୁଇଟି ମଧ୍ୟରେ ସଳଖ ଚଳନର ସମ୍ପର୍କ ନାହିଁ? ନାହିଁ କହିଛି ପିଲାମାନେ। ଠିକ୍ ଅଛି, ଡାଇରେକ୍ଟ ଭେରିଏସନ୍ କେଉଁଥିରେ ନାହିଁ? ଦେଖ, ଡାଇରେକ୍ଟ ଭେରିଏସନ୍ରେ କ'ଣ ହୁଏ ପିଲାମାନେ ନା ଡାଇରେକ୍ଟ ଭେରିଏସନ୍ରେ ଦେଖ, ସପୋଜ୍ ଆମର ଏକ୍ସ ଗୋଟେ ଅଛି, ୱାଇ ଦୁଇଟା ଫ୍ୟାକ୍ଟର ଅଛି, ହେଲା। ଡାଇରେକ୍ଟ ଭେରିଏସନ୍ରେ ଏକ୍ସ ଯେତେବେଳେ ବଢ଼ିବ, ୱାଇ ମଧ୍ୟ ସେତେବେଳେ ବଢ଼େ ପିଲାମାନେ, ଆଉ ଏକ୍ସ ଯେତେବେଳେ କମିବ, ୱାଇ ମଧ୍ୟ ସେତେବେଳେ କମିବ। କିନ୍ତୁ ଇନଡାଇରେକ୍ଟ ଭେରିଏସନ୍ରେ କ'ଣ ହେବ? ଏକ୍ସ ୱାଇ ଯଦି ଅଛି, ଇନଡାଇରେକ୍ଟ ଭେରିଏସନ୍ରେ କ'ଣ ହେବ? ଏକ୍ସ ଯଦି ବଢ଼ିବ, ୱାଇ କମିବ, ହେଲା। ଏକ୍ସ ଯଦି କମିବ, ୱାଇଟା ବଢ଼େ। ତ ଦେଖିବା ଏଠାରେ ଯେଉଁ ଅପସନ୍ ଗୁଡ଼ାକ ଦେଇଛି। ଦେଖ, ଗୋଟିଏ କାର୍ଯ୍ୟରେ ନିଯୁକ୍ତ ଲୋକ ସଂଖ୍ୟା ଓ ସେହି କାର୍ଯ୍ୟ ଶେଷ କରିବା ଲାଗି ଦିନ ସଂଖ୍ୟା।
ହେଲା, ଲୋକ ସଂଖ୍ୟା ଯଦି ବଢ଼ିବ ପିଲାମାନେ, କାର୍ଯ୍ୟ ସେତେ ଶୀଘ୍ର କମିବ, ହଁ ନା ନାହିଁ? ଆଉ ଲୋକ ସଂଖ୍ୟା ଯଦି କମିବ, ବଢ଼ିଯିବ ଦିନ ସଂଖ୍ୟା, ହଁ ନା ନାହିଁ? ତେଣୁ କେଉଁଟା ନାହିଁ କହିଛି, ତ ଏଇଟା ଆମେ ଫାର୍ଷ୍ଟ ଅପସନ୍ରେ ହିଁ ପାଇଗଲେ ଆମର ଆନ୍ସର୍, ହଁ ନା ନାହିଁ? ଫାର୍ଷ୍ଟ ଅପସନ୍, ଅପସନ୍ ଏରେ ଆମର ଆନ୍ସର୍ ପାଇଗଲେ। ବାକିଟା ମଧ୍ୟ ଅଲଗା ଅପସନ୍ ଗୁଡ଼ାକ ମଧ୍ୟ ଦେଖିଦେବା। ଗୋଟିଏ ସର୍କସର ଗ୍ୟାଲେରୀରେ ବସିଥିବା ଦର୍ଶକ ସଂଖ୍ୟା ଓ ଗ୍ୟାଲେରୀ ଟିକେଟ୍ ବିକ୍ରି ଲବ୍ଧ ଟଙ୍କାର ପରିମାଣ। ଦେଖ, ଯେତିକି ଅଧିକା ଦର୍ଶକ ହେବେ, ସେତିକି ଅଧିକା ପଇସା ପାଇବେ ଗଲେ କ'ଣ ଟିକେଟ୍ରୁ, ହଁ ନା ନାହିଁ? ତ ଇଏ ତ ସଳଖ ଚଳନ ବା ଡାଇରେକ୍ଟ ଭେରିଏସନ୍ରେ ଗଲା। ଗୋଟିଏ କାର୍ଯ୍ୟରେ ନିଯୁକ୍ତ ଲୋକ ସଂଖ୍ୟା ଓ ସେମାନଙ୍କର ପ୍ରାପ୍ତ ମଜୁରୀ, ଯେତେ ଅଧିକ ଲୋକ ହେବେ ସେତେ ଅଧିକ ମଜୁରୀ ଦେବେ ତାଙ୍କୁ, ହଁ ନା ନାହିଁ? ତ ଇଏ ମଧ୍ୟ ଗଲା ସଳଖ ଚଳନରେ। ତାପରେ ନିର୍ଦ୍ଦିଷ୍ଟ ବେଗରେ ଗତି କରୁଥିବା ରେଳଗାଡ଼ିଟି, ଠିକ୍ ଅଛି, ଗତି କରିବା ସମୟ ଆଉ ଦୂରତା, ସେ ଯେତେ ସ୍ପିଡ଼ ବଢ଼େଇବ ସେତେ ଅଧିକା ଡିଷ୍ଟାନ୍ସ ସେ କଭର କରିବ। ତ ଇଏ ମଧ୍ୟ ହେଇଗଲା ଆପଣଙ୍କର କ'ଣ ନା ଡାଇରେକ୍ଟ ଭେରିଏସନ୍। ଫାର୍ଷ୍ଟଟା ଯେଉଁଟା ରହିଲା ପିଲାମାନେ, ହେଲା, ଗୋଟିଏ କାର୍ଯ୍ୟ ଯଦି ଆମେ ଲୋକ ସଂଖ୍ୟା ବଢ଼େଇ ଦେବା, ଦିନ ସଂଖ୍ୟା କମିଯିବ, ହେଲା। ଲୋକ ସଂଖ୍ୟା ଯଦି କମେଇ ଦେବା, ଦିନ ସଂଖ୍ୟା ବଢ଼ିଯିବ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, କୌଣସି ପ୍ରକାର ଡାଉଟ୍ ନାହିଁ, ହଁ ନା ନାହିଁ? ଦେଖିବା 96 ନମ୍ବର କ'ଣ କହିଛି। ଏହାର ସରଳୀକରଣରୁ କେଉଁ ପ୍ରକାର ସଂଖ୍ୟା ମିଳିବ? ଏହାକୁ ପିଲାମାନେ ପ୍ରଥମେ ସଲ୍ଭ କରିବା। କେତେ ଦେଇଛି? 2 to the power 2 into 3 to the power 5 into 7 to the power 2 divided by 2 to the power 5 into 5 to the power 2 into 3 to the power 3 into 7। ହେଲା, ଦେଖ, 96 ନମ୍ବର, 96 ନମ୍ବର କ'ଣ କହିଲା? 2 to the power 2 into 3 to the power 5 into 7 to the power 2, ଏଇଟା ଥିଲା ନା? ବାସ୍, ଡିଭାଇଡେଡ଼ ବାଇ କ'ଣ ଥିଲା? 2 to the power 5 into 5 to the power 2 into 3 to the power 3, ହଁ ନା, ଇଣ୍ଟୁ 7। ଦେଖ, ଏଇଟା 7 to the power 1 ଅଛି, ତ ଇଏ କଟିଲା, ଏଇଠୁ ସ୍କୋୟାର କଟିଯିବ, ହେଲା। ଦେନ୍ ଯଦି ଆମେ 2ଟା କାଟିବା, ଏଇଟା 2 କଟିଲେ ଏଇଠି କଟିକି କେତେ ହେଇଯିବ? 3 ହେବ। ଏଇଠୁ 3 କଟିଲେ ଇଏ ହେଇଯିବ କେତେ? 2 ହେଇଯିବ। ତ ଇମ୍ପ୍ଲାଇଜ୍ that କେତେ? 3ର square into 7 divided by ଏଠି କ'ଣ ଅଛି? 2 to the power 3 ଅଛି, 2 to the power 3 into 5ର square ଅଛି, କାରଣ ଇଏ କଟିଛି, ଇଏ କଟିଛି, ଇଏ କଟିଛି, ହେଲା। ଏତିକି ଆମେ ଫାଇନାଲ୍ ଆନ୍ସର୍ ପାଇଲେ। ଏହାକୁ ଯଦି ଆମେ ସଲ୍ଭ କରିଦେବା, କେତେ ହେବ ନା ପିଲାମାନେ? 9 ଇଣ୍ଟୁ 7 ଡିଭାଇଡେଡ଼ ବାଇ କେତେ? 8 ଇଣ୍ଟୁ 25। ଏହାକୁ ସଲ୍ଭ କରିଦେଲେ କେତେ ହେଲା? 63 ଡିଭାଇଡେଡ଼ ବାଇ 200। ଏହାକୁ ଆଉ ଟିକେ ଆମେ ଇଜି କରିବା ପାଇଁ କ'ଣ କରିବା ପିଲାମାନେ ନା ବୋଥ୍ ଆମେ 5 ଗୁଣନ କରିଦେବା, ଠିକ୍ ଅଛି। 63 into 5 divided by 200 into 5 equal to କେତେ ହେଇଯିବ? 315 ଡିଭାଇଡେଡ଼ ବାଇ 1000। ଏହାକୁ ଯଦି ଆମେ ଡେସିମାଲରେ କନଭର୍ଟ କରିଦେବା, ଏତିକି ଆମେ ପାଇବା ନା ନାହିଁ? ଇଏ ହେଇଗଲା କ'ଣ ପିଲାମାନେ? ଏତିକିରେ ହିଁ ଆମର କ'ଣ ଛିଡ଼ୁଛି, ଆକୁ ବଢ଼ୁନାହିଁ। ତ ଇଏ ଆପଣଙ୍କର ହେଇଯିବ କ'ଣଟା? ଦେଖ, ଇଏ ନା ସସୀମ ଦଶମିକ ସଂଖ୍ୟା, ଠିକ୍ ଅଛି, ଟର୍ମିନେଟିଂ ଡେସିମାଲ ନମ୍ବର ହେଲା। 0.315 ଆମର ଯେଉଁ ଆସୁଛି ଆନ୍ସର୍ଟା, ତାକୁ ସଲ୍ଭ କଲା ପରେ ଇଏ ହେଉଛି ପିଲାମାନେ ଏତିକିରେ ଟର୍ମିନେଟ୍ ହେଇଯାଉଛି, ଏଇଠୁ ଆଗକୁ ଆଉ ବଢ଼ୁନି, ହେଲା। ନନ୍ ଟର୍ମିନେଟିଂ କ'ଣ ହେଇଥାନ୍ତା? ନନ୍ ଟର୍ମିନେଟିଂ ରିକରିଂ ଡେସିମାଲ ନମ୍ବର ଯଦି କ'ଣ ହେଇଥାନ୍ତା? 0.31531531 5 ଏମିତି ହେଇଥିଲେ ନନ୍ ଟର୍ମିନେଟିଂ ହେଇଥାନ୍ତା, ହେଲା। ଆଉ non terminating non recurring decimal ହେଇଥିଲେ କ'ଣ ହେଇଥାନ୍ତା? 0.315269 ଏମିତି ଏଇଟା କଣ୍ଟିନ୍ୟୁ ହେଇଥାନ୍ତା। ବୁଝିହେଲା 96? ଠିକ୍ ଅଛି। ଏଇଟା ଆମେ ସଲ୍ଭ କରିଦେଲା ପରେ ଏତିକି ଆସିଲା, କ୍ଲିଅର। ଦେଖିବା 97 କ'ଣ କହିଛି। ଦେଖନ୍ତୁ, 97 କହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, 2 ବାଇ 3ର ଗୁଣାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ କେତେ? ଠିକ୍ ଅଛି। ଦେଖ, 2 ବାଇ 3ର ଗୁଣନାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ କେତେ? ବହୁତ easy question. First of all ଆମେ ଦେଖିବା 2 ବାଇ 3ର ଗୁଣନାତ୍ମକ ବିଲୋମୀ କେତେ। 2 ବାଇ 3ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ ପିଲାମାନେ? 3 ବାଇ 2, ହଁ ନା ନାଇଁ? ଉଲ୍ଟିଯିବ। ତାପରେ ଏଠାରେ ଆମେ 3 ବାଇ 2 ପାଇଗଲେ। 3 ବାଇ 2ର କ'ଣ ପଚାରିଛି? ଯୋଗାତ୍ମକ ବିଲୋମୀ।
କ'ଣ ହେବ ନା 3/2ର ଯୋଗାତ୍ମକ ବିଲୋମୀ ହେଇଯିବ -3/2। ଗୁଣନାତ୍ମକ ବିଲୋମୀ କିଏ? 1। ଏବଂ ଯୋଗାତ୍ମକ ବିଲୋମୀ ଆପଣମାନେ ଜାଣିଛନ୍ତି 0। ତ 3/2ର ଯୋଗାତ୍ମକ ବିଲୋମୀ ହେଇଯିବ କେତେ ନା -3/2। କେଉଁ ଅପସନ୍ ଠିକ୍ ଅଛି ଦେଖନ୍ତୁ, ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ହେଲା, 97ର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା ପିଲାମାନେ, 98 ନମ୍ବର କ'ଣ କହିଛି। 98 କହିଲା, ଏକ ଅଣଶୂନ୍ୟ ସଂଖ୍ୟା ଏକ୍ସ କେଉଁ ସଂଖ୍ୟା ସେଟ୍ର ଅନ୍ତର୍ଭୁକ୍ତ ହେଲେ ଏହାର ଗୁଣନାତ୍ମକ ବିଲୋମୀ ମଧ୍ୟ ସେହି ସେଟ୍ରେ ଥାଏ ବୋଲିକି ସେ କହିଛି। ଠିକ୍ ଅଛି। To which of the following set of numbers a non-zero number x could belongs so that the multiplicative inverse of x also belongs to the same set କହିଲା ସେ। ଦେଖନ୍ତୁ, ଏଟା ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ ଦେଖିବା, କେତେ ନମ୍ବର ଏଇଟା ରହିଲା ଆମର 98 ନମ୍ବର। ହେଲା, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ନନ୍ ଜିରୋ ସଂଖ୍ୟା ନେବା ଯାହାର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ମଧ୍ୟ ସେହି ଶ୍ରେଣୀ ଅନ୍ତର୍ଭୁକ୍ତ ହେବ। ପିଲାମାନେ, ମନେକର ଆମେ ନେବା କେତେ, ସପୋଜ ଆମେ ସଂଖ୍ୟା ନେଲେ 3। 3 ଗୋଟେ କ'ଣ ନନ୍ ଜିରୋ ସଂଖ୍ୟା କହିଛି, ମାନେ ଆମେ କିଛି ବି ନେଇପାରିବା, ହଁ ନା ନାହିଁ? ଜିରୋକୁ ଛାଡ଼ିକି 3 ନେବା। 3ର ପିଲାମାନେ ମଲ୍ଟିପ୍ଲିକେଟିଭ୍ ଇନଭର୍ସ କେତେ ହେବ? ଏହାର ମଲ୍ଟିପ୍ଲିକେଟିଭ୍ ଇନଭର୍ସ କେତେ ହେବ? 1/3। ଦେଖନ୍ତୁ, ଇଏ ଥିଲା କ'ଣ ପିଲାମାନେ? ଇଏ ଥିଲା ଗୋଟେ ନ୍ୟାଚୁରାଲ ନମ୍ବର। ଏହାର ଆମେ ଯଦି ମଲ୍ଟିପ୍ଲିକେଟିଭ୍ ଇନଭର୍ସ କରିଦେଲେ କ'ଣ ହେଇଗଲା ନା ପିଲାମାନେ, ଗୋଟେ ରାସନାଲ ନମ୍ବର ହେଇଗଲା, ଗୋଟେ ରାସନାଲ ନମ୍ବର ହେଇଗଲା। ତ କ'ଣ ସେମ୍ ଶ୍ରେଣୀ, କ'ଣ ସେମ୍ ଶ୍ରେଣୀଭୁକ୍ତ ହେବା କହିଛି ସେ। ତ ଏଇଟା ତ ଚେଞ୍ଜ ହେଇଗଲା, ନ୍ୟାଚୁରାଲ ନମ୍ବରଟା ରାସନାଲ ନମ୍ବରରେ କନଭର୍ଟ ହେଇଗଲା। ତ ଏଇଟା ବିଲକୁଲ ହେବ ନାହିଁ ପିଲାମାନେ। ତ ଏଠାରୁ ଅମିଟ୍ ହେଇଯିବ କ'ଣ? ଏତିକି ଆମେ ଜାଣି ସାରିଲା ପରେ ସେ ନ୍ୟାଚୁରାଲ ନମ୍ବର ହେବ ନାହିଁ, ହଁ ନା ନାହିଁ? ଦେନ୍ ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର ମଧ୍ୟ ହେବ ନାହିଁ, ହେଲା। ଦେନ୍ ଇଣ୍ଟିଜର ମଧ୍ୟ ହେବ ନାହିଁ। ତ ଦେଖିବା ଆମେ ପରିମେୟ ସଂଖ୍ୟା ଯେଉଁଟା ରାସନାଲ ନମ୍ବର ନେଇକି ଦେଖିବା। ଯଦି ଗୋଟେ ରାସନାଲ ନମ୍ବର ନେବା ଆମେ ପିଲାମାନେ, କ'ଣ ନା 2/3 ଯଦି ଆମେ ନେବା, ହେଲା, 2/3 ଯଦି ଆମେ ନେବା, ତାକୁ ଆମର ମଲ୍ଟିପ୍ଲିକେଟିଭ୍ ଇନଭର୍ସ କରିଦେଲେ କ'ଣ ହେବ? 3/2 ହିଁ ହେବ। ଏଇଟା ମଧ୍ୟ କ'ଣ ଥିଲା? ରାସନାଲ ଥିଲା। ଇଏ ମଧ୍ୟ ରାସନାଲ ହେଲା, ହଁ ନା ନାହିଁ? ବୁଝିଲା? କିମ୍ବା ଯଦି -5/6 ଯଦି ଆମେ ନେବା, କ'ଣ ହେବ? ସେ -6/5। ଇଏ ମଧ୍ୟ ଥିଲା କ'ଣ? ରାସନାଲ ଥିଲା। ଇଏ ମଧ୍ୟ ରାସନାଲ ହେଲା, ସେମ୍ ଶ୍ରେଣୀର ଅନ୍ତର୍ଭୁକ୍ତ, ହଁ ନା ନାହିଁ? Same subset. ତ ଅପସନ୍ ଡି ହେଇଯିବ ଏଠି ଆପଣଙ୍କର ସଠିକ୍ ଆନ୍ସର୍। କ'ଣଟା ନା ପରିମେୟ ସଂଖ୍ୟା ବା rational number set. Option D ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 98ର। ଯିବା ପିଲାମାନେ, 99 କ'ଣ କହିଛି ଦେଖ। 99 କହିଲା, ଅର୍ଜୁନର ବର୍ତ୍ତମାନ ବୟସ ଶ୍ରେୟାର ବୟସର 2 ଗୁଣ। 5 ବର୍ଷ ପୂର୍ବେ ଅର୍ଜୁନର ବୟସ ଶ୍ରେୟାର ବୟସର 3 ଗୁଣ ଥିଲା। ତେବେ ଅର୍ଜୁନର ବର୍ତ୍ତମାନ ବୟସ କେତେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଦେଖ, ଅର୍ଜୁନର ବର୍ତ୍ତମାନ ବୟସ ଶ୍ରେୟାର କେତେ ଗୁଣ? 2 ଗୁଣ କହିଛି, ଠିକ୍ ଅଛି। ତ 5 ବର୍ଷ ପୂର୍ବେ ଅର୍ଜୁନର ବୟସ ଶ୍ରେୟାର ବୟସର 3 ଗୁଣ ଥିଲା। ତେବେ ଅର୍ଜୁନର ବୟସ ଆମକୁ ମାଗିଛି। ସଲ୍ୟୁସନ୍ ଆମେ ଦେଖିବା, ହେଲା। କେତେ ଯିବା ଆମେ 99। ଏଠାରେ ଆପଣଙ୍କର ଯିବା ଆମେ 99 ନମ୍ବର, ହେଲା। ଦେଖନ୍ତୁ, ଲେଟ୍ ଆମର ଏରେ ଏଠି ଅର୍ଜୁନ ରହିଲା, ଏସ୍ରେ ଆମର ଶ୍ରେୟା ରହିଲା। ଏବେ ବର୍ତ୍ତମାନ ବୟସ ଆମେ ଏକ୍ସ ଏବଂ ୱାଇ ନେବା। ଅର୍ଜୁନର ଏକ୍ସ ନେବା, ଶ୍ରେୟାର ୱାଇ ନେବା। ଏକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି? ଏକର୍ଡ଼ିଂ ଟୁ କ୍ୱେଶ୍ଚିନ୍ କ'ଣ ଦେଲା ନା 2 ବର୍ଷ ପୂର୍ବରୁ ଅର୍ଜୁନର ବୟସ କେତେ? 2 ଗୁଣ ଥିଲା ଶ୍ରେୟାର ବୟସର, ହଁ ନା ନାହିଁ? ବିଫୋର୍ 5 ଇୟର୍ କେତେ ରହିବ? ବିଫୋର୍ 5 ଇୟର୍ସ କେତେ ରହିବ ନା ଏକ୍ସ ମାଇନସ୍ 5। ଏଇଟା ଅର୍ଜୁନର ବୟସ, ହଁ ନା ନାହିଁ? ଏଇଟା ଅର୍ଜୁନର ବୟସ ଏବଂ ୱାଇ ମାଇନସ୍ 5 ରହିବ କାହାର ବୟସ ନା ଶ୍ରେୟାର ବୟସ, ହେଲା। ତ ଏବେ ଯଦି ଆମେ ସଲ୍ଭ କରିବା କ'ଣ ନା ପିଲାମାନେ, ଏକ୍ସ ମାଇନସ୍ 5, 5 ବର୍ଷ ପୂର୍ବେ ଅର୍ଜୁନର ବୟସ ଇକ୍ୱାଲ୍ ଟୁ କେତେ? ଶ୍ରେୟାର 3 ଗୁଣ ଥିଲା। ତ 3 ଇଣ୍ଟୁ ୱାଇ ମାଇନସ୍ 5। ଏହାକୁ ଆମେ ସଲ୍ଭ କରିଦେବା ପିଲାମାନେ, ହେଲା। X minus 5 equal to 3y minus 15 ହେବ, implies that x minus 3y equal to minus 10 ଇମ୍ପ୍ଲାଇଜ୍ that, ଦେଖ ପିଲାମାନେ, ଏଠାରେ କ'ଣ ଅଛି ଆମେ ପାଇଛେ ନା x equal to 2y ଆମେ ପାଇଛେ। ଲେଖିପାରିବା, x ଜାଗାରେ ଆମେ 2y ଲେଖିପାରିବା। ଦେଖନ୍ତୁ, ଏଇଠି x ଜାଗାରେ ଯଦି ଆମେ 2y ପକେଇବା, minus 3y equal to minus 10, implies that minus y equal to minus 10, minus minus କଟିଗଲା, ଅତଏବ y equal to 10। ତ ଶ୍ରେୟାର ବର୍ତ୍ତମାନ ବୟସ ବାହାରିଗଲା କେତେ? 10 ବର୍ଷ। ଏବେ କେତେ ଅର୍ଜୁନର? ଶ୍ରେୟାର ଦୁଇ ଗୁଣ ଅଛି ଅର୍ଜୁନ। ତ ଇମ୍ପ୍ଲାଇଜ୍ that x ଆମେ କେତେ ପାଇଥିଲେ ନା 2y ପାଇଥିଲେ। ଇମ୍ପ୍ଲାଇଜ୍ that 2 into 10 ସମାନ କେତେ? 20 ଇୟର୍ସ। 20 ଇୟର୍ସ ଇଏ ଗଲା ଆପଣଙ୍କର ଆନ୍ସର୍। 20 ଇୟର୍ସ କାହାର ନା ଅର୍ଜୁନ। ଅର୍ଜୁନର ବୟସ ହେଇଗଲା 20 ଇୟର୍ସ। ହେଲା? ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଇସାରିଲାଣି ନା ନାଇଁ? ଲାଇକ୍ ଗୋଟେ ଗୋଟେ କରିଦିଅ ପିଲାମାନେ। ଲାଇକ୍ ଯଦି ଏପର୍ଯ୍ୟନ୍ତ ହେଇନି, ଲାଇକ୍ ଗୋଟେ ଗୋଟେ କରିଦିଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରିଦିଅ ଯଦି ଭଲ ଲାଗୁଛି କ୍ଲାସ୍ଟି। ତ ଆନ୍ସର୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, 20 ବର୍ଷ। ହେଲା କ୍ଲିଅର୍? ଦେଖିବା ନେକ୍ସଟ ଆମର 100 ନମ୍ବର ଦେଖିବା। ଦେଖନ୍ତୁ, ଏର ଭ୍ୟାଲୁ ଏତିକି ଦେଇଛି, ହେଲା? ତ ଏ କ୍ୟୁବ୍ ପ୍ଲସ୍ 3a ସହିତ କେଉଁଟା ସମାନ ବୋଲିକି ସେ କହିଛି, ହେଲା? ସଲ୍ଭ କରିବା। A equal to x to the power 1 by 3 minus x to the power minus 1 by 3। ଠିକ୍ ଅଛି, 100 ନମ୍ବର ଯିବା। କ'ଣ କହିଛି? ଏ ଆମକୁ ଦେଇଛି କେତେ? A equal to x to the power 1 by 3 minus x to the power minus 1 by 3, ବୁଝିଲା? ଆଉ କାହାର ଭ୍ୟାଲୁ ମାଗିଛି? ଏ କ୍ୟୁବ୍ ପ୍ଲସ୍ 3a ସମାନ କେତେ ହେବ ବୋଲିକି ସେ କହିଛି, ହେଲା? ଦେଖ, ଆମେ କେବଳ କ'ଣ ଭ୍ୟାଲୁ ହିଁ ପୁଟ୍ କରିଦେବା। ଏ ଜାଗାରେ ଯେତିକି ଅଛି, x to the power 1 by 3 minus x to the power minus 1 by 3, ହେଲା? ଏତିକିର କ୍ୟୁବ୍ ସେ ଫାଷ୍ଟ ଦେଇଛି, ପ୍ଲସ୍ 3 ଇଣ୍ଟୁ ପୁଣି ଏର ଭ୍ୟାଲୁ ଆମେ ପୁଟ୍ କରିଦେବା, 1 by 3 minus x to the power 1 by, ଏତିକି କ୍ଲିଅର୍? ଦେନ୍ ଏଠାରେ ପିଲାମାନେ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ରଟା ଆମେ ୟୁଜ୍ ହେବ, ସେଟା ଟିକେ ଦେଖିଦେବା। ଇକ୍ୱାଲ୍ ଟୁ କେତେ ହୁଏ? A cube minus b cube minus 3ab a minus b, ହେଲା? ଏଇ ସୂତ୍ରଟା ମନେ ରଖ, ଏ ମାଇନସ୍ ବିର ହୋଲ୍ କ୍ୟୁବ୍, ହେଲା? ଦେଖିବା, ତାକୁ ସଲ୍ଭ କରିବା। ତ ଆମେ ସୂତ୍ର ଯେଉଁଗୁଡ଼ା ଲେଖିଲେ ସେଇ ଅନୁସାରେ ଆମେ ପୁଟ୍ କରିଦେବା। ତ x to the power 1 by 3 ର whole cube minus x to the power minus 1 by 3 ର whole cube minus 3 into x to the power 1 by 3 into x to the power minus 1 by 3, ହେଲା? ଏଟା 3 ଏ ବି ହେଲା। ତାପରେ ଏ ମାଇନସ୍ ବି, ଦେନ୍ ଆମେ କରିବା x to the power 1 by 3 minus x to the power minus 1 by 3। ଏଇଟା ଆମେ ସୂତ୍ରରେ ଲେଖି ସାରିଲେ। ବାକି ନେକ୍ସଟ ପାର୍ଟଟା ଯେଉଁ ରହିଲା ଆମର, plus 3 x to the power 1 by 3 minus x to the power minus 1 by 3, ଏଟାକୁ ଏଜ୍ ୟୁଜୁଆଲ୍ ଯେମିତି ଥିଲା ସେମିତି ରଖିବା। କମ୍ପ୍ଲିଟ୍? ଏତିକି ଯାଏଁ କ୍ଲିଅର୍? ଦେଖ, ଏର ଭ୍ୟାଲୁ ଆମକୁ ଏତିକି ଦେଇଛି। ଦେନ୍ ଏଠାରେ ଯେତିକି ଆମକୁ ମାଗିଛି, ଏର ଭ୍ୟାଲୁ କେବଳ ମୁଁ ପୁଟ୍ କରିଦେଲି। ଦେନ୍ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ର ସୂତ୍ର ଏଠାରେ ପକାଇଦେଲି, ହେଲା? ଏଟା ସପୋଜ ଯଦି ଏ ହେଲା, ଇଏ ଯଦି ବି ହେଲା, କନଫ୍ୟୁଜ୍ ହେଉଛ କି? କନଫ୍ୟୁଜ୍ ହେଉନ। ଦେନ୍ ଇଏ ହେଲା ଏ, ଇଏ ହେଲା ବି, ବୁଝିହେଲା? ନେକ୍ସଟ ପାର୍ଟଟା ଯେତିକି ଥିଲା ମୁଁ ସେତିକି ରଖିଦେଲି। କ୍ଲିଅର୍ ଏତିକି? ଏହାର ନେକ୍ସଟ ଷ୍ଟେପ୍ କ'ଣ ହେବ ପିଲାମାନେ? ଇକ୍ୱାଲ୍ ଟୁ, ଦେଖ, ଏଠାରେ କ'ଣ 3 3 କଟିଗଲା, କଟିଯିବ ନା ନାହିଁ? ତ x minus ଏକ୍ସର ଇନଭର୍ସ ମାଇନସ୍ 3 ଇଣ୍ଟୁ କ'ଣ x 1 by 3 x to the power minus 1 by 3, ଠିକ୍ ଅଛି? ପ୍ଲସ୍ ଯେଉଁଟା ଯେମିତି ଅଛି ସେମିତି ଆମେ ରଖିଦେବା, ମାଇନସ୍ ହେଲା। ଇମ୍ପ୍ଲାଇଜ୍ that ଇଏ କେତେ ହେଇଯିବ? X minus x to the power minus 1 minus 3 x to the power 1 by 3 minus x to the power minus 1 by 3 plus 3 x to the power 1 by 3 minus x to the power minus 1 by 3, ହେଲା? ଦେଖ, ଏଠି ଇଏ ରହିଲା କେତେ? ମାଇନସ୍ ଏତିକି ରହିଲା, ଇଏ ପ୍ଲସ୍ ଏତିକି ରହିଲା। ତ ମାଇନସ୍ ପ୍ଲସ୍ କ୍ୟାନସେଲ୍ ହେବ ନା ନାହିଁ? ଆପଣମାନେ ନିଜେ ଦେଖନ୍ତୁ। ହେଲା, ଜାଣିପାରିଲ କେମିତି କ୍ୟାନସେଲ୍ ହେଲା? ଠିକ୍ ଅଛି। ତାହେଲେ ଆମର ଆନ୍ସର୍ କେତେ ରହିଗଲା ପିଲାମାନେ? ନା x minus x to the power minus 1। X to the power minus 1କୁ ଆମେ କ'ଣ ରଖିପାରିବା? X minus 1 by x ଆମେ ଲେଖିପାରିବା। X minus 1 by x ଲେଖିପାରିବା। ଦେଖିବା କ'ଣଟା ଅଛି। X minus 1 by x, ଏଇଟା ପୁରା ଅପସନ୍ ଏରେ ଅଛି ଆପଣଙ୍କର। ଅପସନ୍ ଏରେ ଆପଣମାନେ ପାଇଯିବେ, ହଁ ନା ନାଇଁ? X minus 1 by x, ଯେଉଁଟା ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 100 କମ୍ପ୍ଲିଟ୍। ଦେନ୍ କିଛି ପେଡ଼ାଗୋଜି ପାର୍ଟକୁ ଯିବା। 101 ନମ୍ବର, କେଉଁଟି ଗଣିତର ଗୁଣର ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ଠିକ୍ ଅଛି, ଗଣିତର ଅନ୍ତର୍ଭୁକ୍ତ ନୁହେଁ, ତାର ପ୍ରପର୍ଟିଜ୍ କେଉଁଟା ନୁହେଁ, କ୍ୟାରେକ୍ଟରିଷ୍ଟିକ୍। ଗଣିତର ନିଜସ୍ୱ ଭାଷା ଅଛି, ଅବଭିୟସଲି ଅଛି, ହଁ ନା ନାଇଁ? ଗଣିତ ଏକ କ'ଣ ଅମୂର୍ତ୍ତ ବିଷୟ, ଏଇଟା ନୁହେଁ ପିଲାମାନେ, ଆବଷ୍ଟ୍ରାକ୍ଟ ସବଜେକ୍ଟ ନୁହଁ, କାରଣ ଗଣିତ ଏକ ଶୃଙ୍ଖଳିତ ବିଷୟବସ୍ତୁ ଏବଂ ପ୍ରକାରଭଙ୍ଗୀ ଶୃଙ୍ଖଳିତ, ଯେଉଁଟାକି ଆପଣମାନେ ଯଦି କନଫ୍ୟୁଜ୍ ହେଉଛନ୍ତି, ମ୍ୟାଥମେଟିକ୍ସ is a କ'ଣ symmetric subject, expression of mathematics is symmetric। ତ ଅପସନ୍ ବି ହେଇଗଲା ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଯିବା 102 ନମ୍ବର କ'ଣ କହିଛି? ଜଣେ ଛାତ୍ର ଗଣିତ କୁଇଜ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି। ଏହା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ ସୂଚାଉଛି? ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, ଉପରୋକ୍ତ ସମସ୍ତ। କେଉଁଟା ପିଲାମାନେ? ନା ଏଇଟା ଭାବାତ୍ମକ। ଠିକ୍ ଅଛି, 102ର ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 103। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏହା ଷଷ୍ଠ ଶ୍ରେଣୀର ଶିକ୍ଷାଦାନ ପାଇଁ କେଉଁ ପଦ୍ଧତିରେ କ'ଣ ସର୍ବୋତ୍କୃଷ୍ଟ? କେଉଁଟା ପିଲାମାନେ? ନା ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍, ଆନାଲିଟିକ୍, ସିନ୍ଥେଟିକ୍। କେଉଁଟା? ନା ଇଣ୍ଡକ୍ଟିଭ୍ ମେଥଡ଼, ଆରୋହ ପଦ୍ଧତି। ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଯିବା 104 ନମ୍ବର କ'ଣ କହିଛି? ଉଚ୍ଚ ଶ୍ରେଣୀରେ ଜ୍ୟାମିତିରେ ଯୁକ୍ତିମୂଳକ ପ୍ରମାଣ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତିଟି ସର୍ବୋତ୍କୃଷ୍ଟ ହେଲା? What teaching method is best for teaching theoretical proof of geometric in higher classes? କୋଉଟା? ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍, ପ୍ରୋଜେକ୍ଟ ଏବଂ ଲର୍ଣ୍ଣିଂ ଆକ୍ଟିଭିଟି, ଆନାଲିଟିକ୍, ସିନ୍ଥେଟିକ୍। Obviously ପିଲାମାନେ, ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, କାରଣ ଆମର କ'ଣ କହିଛି? ହାୟର କ୍ଲାସେସ୍ରେ କହିଛି। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 104 ନମ୍ବରର। ଦେଖିବା 105 ନମ୍ବର କ'ଣ କହିଛି? ଗଣିତ ଶିକ୍ଷକ ପାଇଁ ସମସ୍ୟା ସମାଧାନ ପଦ୍ଧତିର ପ୍ରଥମ ଚାରୋଟି ସୋପାନ ଦିଆଯାଇଛି। ହେଲା, ଜଣେ ଗଣିତ ଶିକ୍ଷଣ ପାଇଁ ଆମେ ଯେତେବେଳେ ଗଣିତ ପଢ଼ାଉଛେ, ଗୋଟେ ସମାଧାନ, ସମସ୍ୟାର ଗୋଟେ ସମାଧାନ କରିବା ପାଇଁ କେଉଁ କେଉଁ ପଦ୍ଧତି ପ୍ରଥମେ ଅବଲମ୍ବନ କରିବା ତାର ହେଲା ଅପସନ୍ ଗୁଡ଼ାକ ଦେଇଛି, ଆମେ ଦେଖିବା। ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ସମସ୍ୟା ଚିହ୍ନଟୀକରଣ, ସମସ୍ୟାର ସ୍ପଷ୍ଟୀକରଣ ଓ ଅନୁକଳ୍ପନା ଗଠନ। ପିଲାମାନେ, ପ୍ରଥମେ ଆମେ ସମସ୍ୟାକୁ ଚିହ୍ନଟ କରିବା। ହେଲା, ଯେଉଁ ଅପସନ୍ରେ ଦେଖିବା ସମସ୍ୟାର ଚିହ୍ନଟୀକରଣ ଦେଇଛି, ହେଲା, ସେଠାରେ ଆମେ ଆଗକୁ ବଢ଼ିବା। କେଉଁଥିରେ ଦେଇଛି ଦେଖ, ଅପସନ୍ ସିରେ ଦେଇଛି ସମସ୍ୟାର ଚିହ୍ନଟୀକରଣ। ଆମେ ସମସ୍ୟାକୁ ପ୍ରଥମେ ଚିହ୍ନି ସାରିଲେ ଯାଇ ସିନା ତା ଉପରେ ଆମେ କ'ଣ ତାପରେ ସମସ୍ୟାକୁ ସ୍ପଷ୍ଟୀକରଣ କରିବା, ତାପରେ ତାର ତଥ୍ୟ କିଛି ସଂଗ୍ରହ କରିବା, ତାପରେ ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ବାକି ଜିନିଷରେ କନଫ୍ୟୁଜ୍ ହେବେ ନାହିଁ। ହେଲା, ସମସ୍ୟାର ସ୍ପଷ୍ଟୀକରଣ ହେବ ନାହିଁ ସେ ପର୍ଯ୍ୟନ୍ତ ଚିହ୍ନଟୀକରଣ ହେଇନାହିଁ। ହେଲା, ଏଠାରେ ଚିହ୍ନଟୀକରଣ ମଧ୍ୟ ନାହିଁ ଏବଂ ଅନୁକଳ୍ପନା ଗଠନ, ସମସ୍ୟା ଚିହ୍ନଟୀକରଣ ଏଇଟା ମଧ୍ୟ ନାହିଁ। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଯିବା ନେକ୍ସଟ ନମ୍ବର 106 କ'ଣ କହିଛି? କେଉଁଟି ଗଣିତ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଏକ ଉପାଦାନ ନୁହେଁ କହିଛି। ହେଲା, which is not an element of activity based approach in learning mathematics? କୋଉଟା ପିଲାମାନେ? ନା ପାଠ୍ୟବସ୍ତୁ କେନ୍ଦ୍ରିକ, ନା ଆନନ୍ଦଦାୟକ, ଆହ୍ୱାନମୂଳକ, ସ୍ୱତଃପ୍ରତ ଆଗ୍ରହ ଅଂଶଗ୍ରହଣ। ଏଇଟା ନୁହଁ ପିଲାମାନେ। ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, କଣ୍ଟେଣ୍ଟ ବେସ୍ଡ। ଠିକ୍ ଅଛି, ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 106 ନମ୍ବରର। ଦେନ୍ ଆମେ ଯିବା 107 ନମ୍ବର କ'ଣ କହିଛି? କେଉଁଟି ଗଣିତ ଶିକ୍ଷାଦାନ ପାଇଁ ପ୍ରକ୍ଷେପିତ ଉପକରଣ? ମଡେଲ, ଡୋମିନୋ, ନାପିୟର ଖଣ୍ଡ କିମ୍ବା କୌଣସିଟି ନୁହେଁ। ହେଲା, ମଡେଲ କ'ଣ ପିଲାମାନେ? ମଡେଲ କ'ଣ? ମଡେଲ ହେଉଛି ଅଲ୍ ଆପଣଙ୍କର ଯେଉଁ ରହିଲା 2D concept ଗୁଡ଼ାକ ରହିଲା, ହେଲା, TLM ଗୁଡ଼ାକ ରହିଲା, ଏଗୁଡ଼ାକ ରହୁଛି ଆମର ମଡେଲ। ଡୋମିନୋ କ'ଣ? ଏହା ପ୍ରାଇମେରୀ ପିଲାଙ୍କ ପାଖରେ ୟୁଜ୍ କରାଯାଏ ପିଲାମାନେ। ପ୍ରାଇମେରୀ ପିଲାଙ୍କ ପାଖରେ କେମିତି ଦେଖନ୍ତୁ, ଯଦି ଏଠାରେ 2 + 2 ଇକ୍ୱାଲ୍ ଟୁ କେତେ ଥିବ, ତା ତଳେ ଗୋଟେ ଗୋଟେ ବକ୍ସ ଥିବ। ହେଲା, ଏଇଠି ଦୁଇଟା ଡଟ୍ ଥିବ, ପ୍ଲସ୍ ଏଇଠି ଦୁଇଟା ଡଟ୍ ଥିବ, ଇକ୍ୱାଲ୍ ଟୁ ଏଇଠି ଗୋଟେ ବକ୍ସ ଥିବ, ଏଇଠି କେତେ ବୋଲିକି ପଚାରିଥିବ। ତ ପିଲା ଦୁଇ ଦୁଇଟା ଡଟ୍ ମିଶାଇକି ଚାରିଟା ଡଟ୍ କରିବ, ଏଠାରେ ତାହେଲେ ଲେଖିବ ଏମିତି। ଏଇଟା ହେଉଛି ଡୋମିନୋ ପ୍ରଣାଳୀ। ଦେନ୍ ନାପିୟର ବିଶେଷ ଆପଣମାନେ ଜାଣିଛନ୍ତି, ମଲ୍ଟିପ୍ଲିକେସନ୍ ପାଇଁ ୟୁଜ୍ କରାଯାଏ, ହଁ ନା ନାହିଁ? ମଲ୍ଟିପ୍ଲିକେସନ୍ ପାଇଁ ୟୁଜ୍ କରାଯାଏ। ଦେନ୍ ଲାଷ୍ଟ ରହିଲା ନନ୍ ଅଫ୍ the. ପିଲାମାନେ, ଅପସନ୍ ଡି ହେଇଗଲା ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍, ଅପସନ୍ ଡି, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ହେଲା, ଯିବା ଆମେ 108 କ'ଣ କହିଛି? 108 କହିଛି, ଶ୍ରେଣୀର ଗଣିତ ପାଠଦାନର ଉପକ୍ରମ ସୋପାନରେ ଶିକ୍ଷକ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଥାନ୍ତି, ତାହାର କାରଣ ନୁହେଁ କେଉଁଟା? କେଉଁଟା ତାହାର କାରଣ ନୁହେଁ କହିଛି ପିଲାମାନେ। ହେଲା, ପୂର୍ବଜ୍ଞାନ ପରୀକ୍ଷା କରିବା, ଏଟା ତ କରିଥାନ୍ତି, ହଁ ନା? ତେଣୁ ପଚାରିଥାନ୍ତି। ଅଭିପ୍ରେରିତ କରିବା, ହେଲା, ମୋଟିଭେଟିଂ, ଏଇଟା ମଧ୍ୟ ଥାଏ। ନୂତନ ପାଠର କ୍ଲିଷ୍ଟତା ବିଷୟରେ ଧାରଣା ଦେବା, ଏଇଟା ନୁହଁ ପିଲାମାନେ। ପ୍ରଥମରୁ ତୁମେ କ'ଣ କ୍ଲିଷ୍ଟତା ବିଷୟରେ ଆମେ କ'ଣ ଧାରଣା ଦେବାକୁ ଛୁଆମାନଙ୍କୁ? ନାଇଁ। ନୂତନ ପାଠ ପ୍ରତି ଆକର୍ଷିତ କରିବା, ଏଇଟା ମଧ୍ୟ ହେଇଥାଏ। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ଏଠାରେ। ହେଲା, ଆମେ କୌଣସି ପ୍ରକାର ଡିଫିକଲ୍ଟି ଯେଉଁ ନ୍ୟୁ ଲେସନ୍ ବା ନ୍ୟୁ ସେସନ୍ର ଆମେ ଷ୍ଟାର୍ଟ କରିବା, ତାର କୌଣସି ପ୍ରକାର ଡିଫିକଲ୍ଟିକୁ ଜଣାଇବା ପାଇଁ ଆମେ କ୍ୱେଶ୍ଚିନ୍ କରିନଥାଉ। ହେଲା, ଦେନ୍ ଯିବା 109 ନମ୍ବର କ'ଣ କହିଛି? କେଉଁ ଉକ୍ତିଟି କ୍ରୀଡ଼ା ପଦ୍ଧତିରେ ଶିକ୍ଷାଦାନ ତ୍ରୁଟିକୁ ବୁଝାଉଛି? କେଉଁ ଉକ୍ତିଟି କ୍ରୀଡ଼ା ପଦ୍ଧତିରେ ଶିକ୍ଷାଦାନର ତ୍ରୁଟିକୁ ବୁଝାଉଛି? ଗଣିତର ସମସ୍ୟା ବିଷୟରେ କ୍ରୀଡ଼ା ମାଧ୍ୟମରେ ଶିକ୍ଷାଦାନ ଦିଆଯାଇପାରିବ ନାହିଁ। କ୍ରୀଡ଼ାରେ ନିମଗ୍ନ ହେବା ଦ୍ୱାରା ମୂଳ ଉଦ୍ଦେଶ୍ୟ ବ୍ୟାଘାତ ଘଟିପାରେ। କ୍ରୀଡ଼ା ଭୌତିକ ପାଠ୍ୟଯୋଜନା ପ୍ରସ୍ତୁତ କରିବା କଷ୍ଟକର। ଉପରୋକ୍ତ ସମସ୍ତ। କେଉଁଟା ପିଲାମାନେ? ଅବଭିୟସଲି ଉପରୋକ୍ତ ସମସ୍ତ ହିଁ ଗୋଟେ ଗୋଟେ ରିଜନ୍ ତାର। ଠିକ୍ ଅଛି, all of the above, option D ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଉପରୋକ୍ତ ସମସ୍ତ। ନେକ୍ସଟ ଆପଣଙ୍କ ପାଇଁ ଯିବା। ଦେନ୍ 110 ନମ୍ବର କ'ଣ କହିଲା? ଗଣିତ ଶିକ୍ଷାଦାନ ପାଇଁ କେଉଁ ଦୁଇଟି ପଦ୍ଧତି ପରସ୍ପର ପରିପୂରକ ଓ ନିର୍ଭରଶୀଳ? ଆରୋହୀ ସଂଶ୍ଳେଷଣ, ଅବରୋହୀ ବିଶ୍ଳେଷଣ। ଏଇଟା ଦେଖ, inductive, synthetic, deductive, analytic, inductive analytic ଏବଂ ଆନାଲିଟିକ୍ ସିନ୍ଥେଟିକ୍। କେଉଁଟା ନା ପିଲାମାନେ, ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଆନାଲିଟିକ୍ ଆଣ୍ଡ ସିନ୍ଥେଟିକ୍। ହେଲା, ଆନାଲିଟିକ୍ ଆଣ୍ଡ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା କେତେ? 111 ନମ୍ବର। 111 ନମ୍ବର କ'ଣ କହିଛି ପିଲାମାନେ ଦେଖ, 3, 5, k plus 2 ଓ k plus 4 ସମାନୁପାତୀ ହେଲେ ନିମ୍ନସ୍ଥ କେଉଁଟି ସଂଜ୍ଞାକୃତ ନୁହେଁ? ଠିକ୍ ଅଛି, କେଉଁଟା ଆମେ ଡିଫାଇନ୍ କରିପାରିବା ନାହିଁ? ଦେଖିବା ପିଲାମାନେ, ନନ୍ ଡିଫାଇନ୍ଡ ରେସନାଲ୍ ନମ୍ବର କେତେବେଳେ ହୁଏ ନା ଯେତେବେଳେ ହର ବା ଡୋମିନେଟର ଜିରୋ ହେବ। ହେଲା, ଯେତେବେଳେ ହର ଯଦି ଆମର ଜିରୋ ହେବ, ସେତେବେଳେ not defined ହେବ। ହେଲା, ତ ପ୍ରପୋର୍ସନାଲ୍ ଫର୍ମ ମାନେ କ'ଣ? ଯେତେବେଳେ ଲବ ହର ଠାରୁ ଛୋଟ ହୁଏ। ଠିକ୍ ଅଛି, ଲବଟା ଯେତେବେଳେ ମନେକର 2 to the power 3, ଏଇଟା ଲବଟା ହର ଠାରୁ ଛୋଟ ଅଛି, ତ ଏହାକୁ ଆମେ କହିବା କ'ଣ ପିଲାମାନେ? ପ୍ରପୋର୍ସନାଲ୍ ଫର୍ମ। ବୁଝିହେଲା? ତାହେଲେ ଦେଖିବା, ସଲ୍ଭ କରିବା କ'ଣ କହିଛି। ହେଲା, 2 by 5 equal to k plus 2 divided by k plus 4, ଏଇଟା ଦେଇଛି ତ। ହେଲା, ଆରପଟେ ଆମେ 111 ନମ୍ବର ଆମେ ଡିସ୍କସନ୍ କରିବା। ଆରପଟେ ଦେଖ, 111 ନମ୍ବର କ'ଣ କହିଛି? 3 by 5 equal to k plus 2 divided by k plus 4, ଏଇଟା ହିଁ ଦେଇଛି। Implies that 3 k plus 4 equal to 5 k plus 2 ଲେଖିପାରିବା। ଅତି ସିମ୍ପଲ୍, ହଁ ନା ନାହିଁ? Implies that 3k plus 12 equal to 5k plus 10 ଲେଖିପାରିବା। Obviously implies that 3k minus 5k equal to 10k minus 12 ଲେଖିପାରିବା। Implies that minus 2k equal to minus 2, minus minus ଆପଣଙ୍କର କଟିଗଲା, k equal to 2, 2 divided by 2 ହେବ। ଏଇଟା କଟିଗଲେ ଆପଣଙ୍କର ଆନ୍ସର୍ 1 ଆସିଲା। ହେଲା, ଦେନ୍ ଅପସନ୍ ଏରେ ଦେଖ ପିଲାମାନେ କ'ଣ ଦେଇଛି। ଅପସନ୍ ଏରେ ଦେଖ, k plus 1 k ଦେଇଛି, ହଁ ନା ନାହିଁ? ଏବେ କେ ର ଭ୍ୟାଲୁ ଯଦି ଆମେ ଏଠାରେ ଯଦି ପୁଟ୍ କରିଦେବା, କେ ର ଭ୍ୟାଲୁ କେତେ ଦେଇଛି? ଆମେ କେତେ ପାଇଲେ? 1 ପାଇଲେ। ତ 1 plus 1 divided by 1 minus 1 equal to 2 by 0। ହେଲା, ଇଏ ହେଇଗଲା ଆପଣଙ୍କର not defined. ତ ଅପସନ୍ ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ answer, not defined, option A. ବୁଝିହେଲା? କ୍ଲିଅର? ମୁଁ ଏଟାକୁ ନେଇକି ପ୍ରଥମେ ସଲ୍ଭ କରିଦେଲି। ହେଲା, ସଲ୍ଭ କରିସାରିଲା ପରେ କେ ର ଭ୍ୟାଲୁ ମୁଁ ପାଇଗଲି 1, k equal to 1 ମୁଁ ପାଇଗଲି। ଦେନ୍ ଏଠାରେ ଯଦି କେ ର ଭ୍ୟାଲୁ ମୁଁ ପୁଟ୍ କରିଦେଲି, ହେଲା, ତ ଇଏ ଇକ୍ୱାଲ୍ ଟୁ 0 ହେଇଗଲା, ତ not defined ହେଲା। ଏଠାରେ ଯଦି ମୁଁ ପୁଟ୍ କରିଥାନ୍ତି, ଏ କ'ଣ ହେଇଥାନ୍ତା? ତଳେ 2 ହେଇଥାନ୍ତା। ଏଠି ଯଦି ମୁଁ ପୁଟ୍ କରିଥାନ୍ତି, ତଳେ କେତେ ହେଇଥାନ୍ତା? -1 ହେଇଥାନ୍ତା, ହଁ ନା ନାହିଁ? ଆଉ ଅପସନ୍ ଡିରେ ଯଦି ପୁଟ୍ କରିଥାନ୍ତି, ଇଏ ତ ହେଇଯାଇଥାନ୍ତା 3। ତ not defined କେଉଁଠି ହେବ ନା ଅପସନ୍ ଏରେ ହେବ। ନେକ୍ସଟ ଆମେ ଯିବା 112 ନମ୍ବର। 112 ନମ୍ବର କ'ଣ କହିଛି ଦେଖନ୍ତୁ। 862, 863, 864, 865 ମଧ୍ୟରୁ କେଉଁ ଦୁଇଟିର ଯୋଗଫଳର ଘନମୂଳ ଏକ ଗଣନ ସଂଖ୍ୟା ହେବ? ତ କ'ଣ କହିଲା ପିଲାମାନେ? କେଉଁ ଦୁଇଟି ସଂଖ୍ୟାର ପିଲାମାନେ ଆମେ ଯୋଗ କରିବା ଯାହାର କ୍ୟୁବ୍ ରୁଟ୍ ଗୋଟେ ନ୍ୟାଚୁରାଲ୍ ନମ୍ବର ହେବ ବୋଲିକି ସେ କହିଛି, ହେଲା। ସପୋଜ ଆମେ ନେବା 863 ପ୍ଲସ୍ 865କୁ ଆମେ ଯଦି ନେବା, ଏହାର ଯୋଗଫଳ କେତେ ହେଇଯିବ ଦେଖନ୍ତୁ। 5ରେ 3 ମିଶିଲେ 8 ହେଲା, 2 1 7 ହେଇଗଲା। ତ 1728 ପିଲାମାନେ ଗୋଟେ ଆମେ ତାର କ୍ୟୁବ୍ ରୁଟ୍ ଯଦି କାଢ଼ିବା, କ୍ୟୁବ୍ ରୁଟ୍ ଯଦି କାଢ଼ିବା କେତେ ନା 12। ଅତଏବ 12 is a natural number, ହଁ ନା ନାହିଁ? 12 is a natural number. ତ ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି 100 ସରି 863 ଏବଂ 865। ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 113 ନମ୍ବର କ'ଣ କହିଛି। 113 ନମ୍ବର କହିଛି ଦେଖ, a to the power 6, a to the power 9, a to the power 12 ଏବଂ a to the power 18 ମଧ୍ୟରୁ କେଉଁ ଦୁଇଟିର ହେଲା କ୍ୟୁବ୍ ରୁଟ୍ ଅନ୍ୟ ଦୁଇଟିର ସ୍କୋୟାର ରୁଟ୍ର କ'ଣ ଗୁଣଫଳ ସହିତ ସମାନ ସେ କହିଛି, ହେଲା। ଆମେ କେଉଁ ଦୁଇଟିର ଆମେ ଏମିତି କାଢ଼ିବା କ୍ୟୁବ୍ ରୁଟ୍ ଆଉ ସ୍କୋୟାର ରୁଟ୍ ଯାହାର କି ଗୁଣଫଳ ସମାନ ହେବ ବୋଲିକି କହିଛି, ହେଲା। ସପୋଜ ଆମେ ଦେଖିବା ଏଇଟା କେତେ ନମ୍ବର ଆମର? 113 ନମ୍ବର। 113 ନମ୍ବର ଆମେ ଦେଖିବା। ସପୋଜ ଆମେ a to the power 9 ରେ ଇଣ୍ଟୁ କରିବା a to the power 18। ଏହାର ଆମେ first of all cube root କାଢ଼ିବା, ଠିକ୍ ଅଛି। ଏହାର କ୍ୟୁବ୍ ରୁଟ୍ ଆମେ କାଢ଼ିବା। ତ ଇଏ ହେଇଯିବ କେତେ ପିଲାମାନେ? ଇଏ ହେଇଯିବ ଆମର a to the power 9, cube root ଉଠେଇଦେଲେ 1 by 3 into a to the power 18। ଏହାର କ୍ୟୁବ୍ ରୁଟ୍ ଯଦି ଆମେ ଉଠେଇଦେବା କେତେ ହେବ? 1 ବାଇ 3। ଇଏ କଟିଗଲେ 3ରେ 3 କଟିଯିବ ଏବଂ ଇଏ 3 ଏଥିରେ କଟିଗଲେ 6 ହେବ। ତ a to the power 3 into a to the power 6 equal to କେତେ? A to the power 3 plus 6 equal to a to the power 9 ହୁଏ। ଦେନ୍ ଆମେ ଦେଖିବା suppose a to the power 6 into a to the power 12ର square root ହେଲା, ଏହାର ସ୍କୋୟାର ରୁଟ୍। ତ a to the power 6ର square root ଉଠେଇଦେଲେ 1 by 2 into ହେଇଯିବ। A to the power 12କୁ ମଧ୍ୟ 1 ବାଇ 2 କରିଦେବା ଆମେ। ତ 2ରେ କଟିଲେ ଇଏ ରହିଗଲା 3, ଏ 2ରେ କଟିଲେ ଇଏ ରହିଗଲା 6। ତ a to the power 3 into a to the power 6 equal to a to the power 3 plus 6 equal to a to the power 9। ଏଇଠି ମଧ୍ୟ a to the power 9 ରହିଲା, ଏଇଠି ମଧ୍ୟ a to the power 9 ରହିଲା। ତ ପିଲାମାନେ କେଉଁ ଅପସନ୍ ଦେଖିବା? ଅପସନ୍ ଏରେ କ'ଣ ଅଛି? A to the power 6, a to the power 12, ଏଇଟା ନାହିଁ। ଆମେ କ'ଣ ନେଇଥିଲେ? A to the power 9 ନେଇଥିଲେ ଆଉ a to the power 18 ନେଇଥିଲେ। କେଉଁଠି ଅଛି a to the power 9? ଏଠି ନାହିଁ। ଦେଖନ୍ତୁ, a to the power 9 ଆଉ a to the power 18 ଏବଂ a to the power 6 ଏବଂ a to the power 12। ତ ଅପସନ୍ ସି ହେଇଗଲା ଆପଣଙ୍କର ଏଠାରେ ସଠିକ୍ ଆନ୍ସର୍। ବୁଝିହେଲା? ହେଲା, ଯିବା ନେକ୍ସଟ ନମ୍ବର ପିଲାମାନେ। ନେକ୍ସଟ କ'ଣ କହିଛି? In triangle ABC, D and E are points on AB and AC respectively such that D parallel to BC and DE equal to half BC. If AD plus DE plus EC equal to 24, what is the perimeter of triangle ABC in centimeter? ଠିକ୍ ଅଛି। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ପାଇଁ ଗୋଟେ ଏଠାରେ ଚିତ୍ର ଡ୍ର କରିବାକୁ ପଡ଼ିବ, ହେଲା। ଏଇଟା ସପୋଜ ଆମର ABC ଅଛି। ABC ତ୍ରିଭୁଜରେ AB ଆଉ AC, ହେଲା, ଏଇ ବାହୁ AB ଏବଂ AC ବାହୁ ଉପରେ ଯଥାକ୍ରମେ D ଆଉ E ଏଟା ଦୁଇଟା ବିନ୍ଦୁ ଅବସ୍ଥିତ ଏବଂ ଏଇଟା ରହିଲା D, ଏଇଟା ରହିଲା E, ହେଲା। DE ଅବସ୍ଥିତ। DE ଆଉ BC କ'ଣ ସମାନ୍ତର ଅଛି, ହଁ ନା ନାହିଁ? ତାପରେ କ'ଣ କହିଲା? DE equal to half BC, ହେଲା। ଦେଖ, ଏଠାରେ ମୁଁ ସଲ୍ୟୁସନ୍ ଆପଣଙ୍କୁ କହିଦେଉଛି। 114 ନମ୍ବର, ହଁ ନା ନାହିଁ? 114 ନମ୍ବର, ଏଇଠି ରହିଲା ଆମର ଟ୍ରାଇଙ୍ଗେଲ୍, ଇଏ ରହିଲା ଏ ବି ସି ଏବଂ ଇଏ ରହିଲା ଡି, ଇଏ ରହିଲା ଇ। ହେଲା, ଆମକୁ ଗିଭେନ୍ କ'ଣ ଦେଇଛି ପିଲାମାନେ? DE equal to half BC ପାଇଲେ। ହେଲା, ଆଉ ଦେଲା if AD plus DE plus EC equal to 24 centimeter, ତେବେ କ'ଣ ମାଗିଛି? ଏ ବି ସିର ପରିସୀମା ଆମକୁ ମାଗିଛି କେତେ ବୋଲିକି। ହେଲା, କେଉଁ କେଉଁଟା? ଏ ଡି, ଡି ଇ ଏବଂ ଦେଖ ଏ ଡି କେଉଁଟା? ଏଇଟା ହେଲା ଏ ଡି ଏବଂ ଡି ଇ ତା ସହିତ ଇ ସି। ହେଲା, ଏଇ ତିନୋଟା ପିଲାମାନେ ମିଶିଲେ କ'ଣ ହେଉଛି, କେତେ ହେଉଛି? 24 ସେଣ୍ଟିମିଟର। ହେଲା, ସଲ୍ୟୁସନ୍ ଦେଖିବା କ'ଣ କହିଲା। If AD plus DE plus EC equal to 24, then AE plus ED plus DB equal to 24 ହେବ ନା ନାହିଁ? ଯେହେତୁ ତ୍ରିଭୁଜ ABC is symmetric। ବୁଝିହେଲା? କେଉଁ କୋଉଟା ନା AE ତା ସହିତ ED ତା ସହିତ DB। ହେଲା, ଇଏ ଯଦି ଆମର 24 ହେଉଛି, ଇଏ ମଧ୍ୟ 24 ହେବ, ଯେହେତୁ ତ୍ରିଭୁଜ ସିମେଟ୍ରିକ୍, ହଁ ନା ନାହିଁ? ତାପରେ ନେକ୍ସଟ କ'ଣ ପିଲାମାନେ, ଆମେ କେମିତି କାଢ଼ିବା ନା ତ୍ରିଭୁଜର ପରିସୀମା ଇକ୍ୱାଲ୍ ଟୁ କ'ଣ କରିବା ନା AD plus DE plus EC plus AE plus ED plus DB। ହେଲା, DB equal to ଆମେ କରିଦେବା, ଇକ୍ୱାଲ୍ ଟୁ କେତେ? 24 ପ୍ଲସ୍ 24। ଏଇଟା ଯେହେତୁ ଆମେ ପାଇଲେ। ହେଲା, AD DE EC, AD DE EC ଏହାର କେତେ? ଏହାର ଆମେ 24 ପାଇଛେ, ଇକ୍ୱାଲ୍ ଟୁ 24, ହଁ ନା ନାହିଁ? Then AE ED DB, AE ED DB ଏହାର ଭ୍ୟାଲୁ ମଧ୍ୟ ଆମେ ପାଇଛେ କେତେ? 24 ପାଇଛେ। ହେଲା, ଏତିକି ଆମର ଗିଭେନ୍ରେ ଆମେ ପାଇଛେ। ଦେନ୍ ୟାକୁ ଯଦି ଆମେ କରିଦେବା କ'ଣ ପିଲାମାନେ ନା AD plus DB plus DE plus ED plus AE plus EC। ହେଲା, ଯେଉଁଟାକି ଏଇ ଦୁଇଟା ମିଶାଇ ଦେଲେ କେତେ ହେବ ପିଲାମାନେ? ଏ ବି ହେବ। ଏଇ ଦୁଇ ବାହୁ ମିଶାଇ ଦେଲେ କ'ଣ ହେବ? ବି ସି ହେବ। ଏଇ ଦୁଇଟା ମିଶାଇ ଦେଲେ କେତେ ହେବ? ଏ ସି ହେବ। ହେଲା, ତ ତିନୋଟି ଯାକ ଆମେ ପ୍ଲସ୍ କରିଦେଲେ କେତେ ହେବ ନା ପିଲାମାନେ ନା 48। ହେଲା, ଯେହେତୁ D equal to half BC। ବୁଝିହେଲା? ହେଲା, 48 ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ସି। କ୍ଲିଅର? ଯଦି କନଫ୍ୟୁଜ୍ ହେଉଛନ୍ତି, ଆଉ ଥରେ ଯାଇକି ରିପିଟ୍ କରିକି ଦେଖିଦିଅନ୍ତୁ ପଛକୁ ଯାଇକି, କାରଣ ଭିଡ଼ିଓଟି ବହୁତ ଲେନ୍ଦି ହେଇଗଲାଣି। ଶୀଘ୍ର ଶୀଘ୍ର ସାରିବା ନେକ୍ସଟ ଯେତିକି ନମ୍ବର ରହିଲା। ଦେଖନ୍ତୁ, କହିଛି ଦତ୍ତ ଚିତ୍ରରେ ଥିବା PQR, ମୁଁ ଟିକେ ଛୋଟ କରିଦେଉଛି। ଦେଖ, ଦତ୍ତ ଚିତ୍ରରେ ଥିବା ତ୍ରିଭୁଜ PQR ହେଲା, ଏଇଟା ତ୍ରିଭୁଜ PQR ଅଛି। ହେଲା, ରେ Q କ'ଣ 90 ଡିଗ୍ରୀ, ଏଇଟା ତ ଆମେ ଜାଣିଛେ, ହଁ ନା ନାହିଁ? ଏବଂ PQ equal to QR, PQ equal to QR ଏଇଟା କେତେ ପିଲାମାନେ? 14 ସେଣ୍ଟିମିଟର। ଇଏ ମଧ୍ୟ 14, ଇଏ ମଧ୍ୟ 14 ସେଣ୍ଟିମିଟର। ଠିକ୍ ଅଛି। ଦେନ୍ କ'ଣ କହିଲା? PMR, PMR ଏଇଟା କହିଲା ପିଲାମାନେ କ'ଣ ନା ଯାହାର କେନ୍ଦ୍ର କିଏ? Q। ହେଲା, ଆଉ QR ହେଉଛି ତାର ବ୍ୟାସାର୍ଦ୍ଧ, QR ହେଉଛି ବ୍ୟାସାର୍ଦ୍ଧ। ଏଇଟା କ'ଣ କହିଲା ପିଲାମାନେ? ଗୋଟିଏ ସେମି ସର୍କଲ। ହେଲା, QR ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ଚାପ ଏବଂ PNR, ଏଇଟା PNR ହେଉଛି PR ବ୍ୟାସ ବିଶିଷ୍ଟ, PR ବ୍ୟାସ ବିଶିଷ୍ଟ ଗୋଟିଏ ଅର୍ଦ୍ଧବୃତ୍ତ। ହେଲା, ତେବେ ଛାୟାଙ୍କିତ କ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର କହିଛି। ହେଲା, ଏଇ ଅଞ୍ଚଳର ଆମର କ୍ଷେତ୍ରଫଳ କେତେ ସେ ମାଗିଛି। ଦେଖ, ଫାର୍ଷ୍ଟ ତ ଗୋଟେ ଅଛି କ'ଣ ଆମର ସେମି ସର୍କଲ୍ ଗୋଟେ ଅଛି ଏବଂ ଗୋଟେ ସେଗମେଣ୍ଟ ଗୋଟେ ଅଛି, ହେଲା। ତାକୁ ଆମେ କେମିତି ପ୍ରୁଭ୍ କରିବା ଦେଖିବା। ଏଠାରେ ସ୍ପେସ୍ ହେବନି, ଏଠାରେ ମୁଁ ବୁଝେଇ ଦେଉଛି ଆପଣଙ୍କୁ। କେତେ ନମ୍ବର ଇଏ ରହିଲା ଆପଣଙ୍କର? 115 ନମ୍ବର। ଶୀଘ୍ର ଶୀଘ୍ର ଦେଖିବା, ଥରେ ବୁଝେଇବି, ଭଲ ଭାବରେ ବୁଝନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡାଇଗ୍ରାମଟି ଏଠାରେ ଅଙ୍କନ କରିଦେବା। ଏମିତି ଅଛି। ଇଏ କ'ଣ ଥିଲା? PQR ଥିଲା। ଇଏ 14, ଇଏ 14 ଥିଲା। ଦେନ୍ କ'ଣ ଥିଲା ନା ଇଏ ରହିଲା ଆମର PMR, ଆଉ ଇଏ ରହିଲା ଆପଣଙ୍କର PNR। ତ ସେ କେଉଁ ଏଇ ଏରିଆର ସେ କ୍ଷେତ୍ରଫଳ ମାଗିଛି, ହେଲା। କାହାର ନା PRର। ଦେଖନ୍ତୁ, ଯଦି PNR ରୁ ଆମେ PNR ରୁ ଆମେ କାହାକୁ PMR କୁ ଯଦି ଆମେ ମାଇନସ୍ କରିଦେବା, ହେଲା, ତାହେଲେ ଆମକୁ ଏହାର ଏରିଆ ମିଳିଯିବ, ହଁ ନାଇଁ? ଏଇ ଟୋଟାଲଟାରୁ ଯଦି ଆମେ ଏତିକିକୁ ମାଇନସ୍ କରିଦେବା, ଏ ଏରିଆଟା ପାଇଯିବା, ହଁ ନା ନାଇଁ? ତ କ'ଣ ରହିବ ଆମର ରିକ୍ୱାୟାର୍ଡ ଏରିଆ ଯେଉଁ ମାଗିଛି ଆମକୁ, equal to area of semicircle PNR minus area of segment PMR। ବୁଝିଲା? ଏଇଟା ହିଁ ଆମର ରହିଲା ଇମ୍ପୋର୍ଟାଣ୍ଟ ଜିନିଷ। ଏତିକି ହିଁ ଆମେ ପାଇଗଲେ ଆନ୍ସର୍ ଇଜିଲି କରିପାରିବା, ହେଲା। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ପିଲାମାନେ, ଦେଖ, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଦେଇଛି, ଯେଉଁଟାକି ୟାର 14 ଦେଇଛି, ୟାର 14 ଦେଇଛି। ତ ଇଏ ରହିଲା କେତେ? PQR ଇଏ ଦେଇଛି। ତ PR ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ ନା 14ର ସ୍କୋୟାର ପ୍ଲସ୍ 14ର ସ୍କୋୟାର ହେବ, ହେବ ନା ନାହିଁ? ତ PR equal to 196 plus 196ର root over equal to 392ର root over. 392ର root over କେତେ ହେଇଯିବ? 14 √2। ବୁଝିଲା? ଏଠାରେ PR equal to 14 √2। ବୁଝିଲା? ରେଡ଼ିୟସ୍ ଆମେ କେତେ ଦେଇଛେ? ତ ରେଡ଼ିୟସ୍ କେତେ ହେବ? ଶୁଣ, PR କେଉଁଟା ରହିଲା? ଏଇଟା ରହିଲା PR ରହିଲା ଟୋଟାଲ ବ୍ୟାସଟା, ହେଲା। PNRରେ PRଟା ବ୍ୟାସ ନା ନାହିଁ? ତ ଏହାର ଏଠି ଯଦି ଆମେ ଓ ରଖିବା, ଏହାର କ'ଣ ରେଡ଼ିୟସ୍ ଡିଭାଇଡେଡ଼ ବାଇ 2। ତ ରେଡ଼ିୟସ୍ ଇକ୍ୱାଲ୍ ଟୁ 7 √2 ହେବ ନା ନାହିଁ? ତାପରେ ଆମେ କାଢ଼ିବା କ'ଣ ପିଲାମାନେ? କାଢ଼ିବା ଏବେ ଏରିଆ ଅଫ୍ ସେମି ସର୍କଲ୍ କାଢ଼ିବା ଆମେ ଏବେ, ଠିକ୍ ଅଛି? Equal to pi r square by 2, ଠିକ୍ ଅଛି? ଏରିଆ ଅଫ୍ ସେମି ସର୍କଲ୍ କ'ଣ? Pi r square by 2 implies that pi ରଖିଲେ ଆର୍ କେତେ ରହିଛି? 7 √2ର ସ୍କୋୟାର ଡିଭାଇଡେଡ଼ ବାଇ 2, ହେଲା। Implies that pi by 2 କ'ଣ ଇଣ୍ଟୁ 7 √2ର ସ୍କୋୟାର। ଏତିକିରେ ଆମେ ରଖିଲେ ପାଇଲେ କ'ଣ? ଏରିଆ ଅଫ୍ ସେମି ସର୍କଲ୍। ତାପରେ ନେକ୍ସଟ ଆମେ ଦେଖିବା ଏରିଆ ଅଫ୍ ସେଗମେଣ୍ଟ କାଢ଼ିବା, ହେଲା। ଏରିଆ ଅଫ୍ ସେଗମେଣ୍ଟ କାଢ଼ିଲେ କେତେ ହେଲା ନା area of arc minus area of triangle equal to theta divided by 360 into pi r square minus half b into h, ହେଲା। ଏଇଟା ରହିଲା ଏରିଆ ଅଫ୍ ଟ୍ରାଇଙ୍ଗେଲ, ଏପଟେ ରହିଲା ଏରିଆ ଅଫ୍ ଆର୍କ। ତ ଥିଟା ଆମକୁ କେତେ ଦେଇଛି? 90 ଡିଗ୍ରୀ ଦେଇଛି ଚିତ୍ରରେ, ହଁ ନା ନାହିଁ? ଏମିତି ଥିଲା ଏଠି। ଏଇଟା ରହିଲା 90 ଏବଂ ଇଏ ରହିଲା ପି, ଇଏ ଆର୍, ଏମ୍, ଇଏ ରହିଲା ଏମ୍, ହଁ ନା ନାହିଁ? ତ ଇଏ ଯଦି 90 ଦେଇଛି, 90 divided by 360 into pi into 14ର square minus half. ଦେଖ, ଏଇଠି 14 ଅଛି ନା ନାଇଁ? ଇଏ ବି 14 ଅଛି, ତ ତେଣୁ କନଫ୍ୟୁଜ୍ ହୁଅନି, ଏହାର 14ର ସ୍କୋୟାର। ବୁଝିଲା ଏତିକି? ହେଲା। ତ Equal to pi by 4 into 14 ର square minus half into 14 ର ସ୍କୋୟାର। ଇଏ ରହିଗଲା ଆମର ଏରିଆ ଅଫ୍ ସେଗମେଣ୍ଟ। ହେଲା, ଏତିକି ମନେ ରଖ, ଏରିଆ ଅଫ୍ ସେଗମେଣ୍ଟ ଆମେ ପାଇଗଲେ। ଆଉ ଏଇଟା ରହିଲା ଆମର ଏରିଆ ଅଫ୍ ସେମି ସର୍କଲ। ତ ଏରିଆ ଅଫ୍ ସେମି ସର୍କଲରୁ ଆମେ ସେଇଟାକୁ ମାଇନସ୍ କରିଦେଲେ ଆମର ଆନ୍ସର୍ ପାଇଯିବା। ଆମେ ଉପରେ ଏଠାରେ ଲେଖିଛେ, ହଁ ନା ନାହିଁ? Area of semi circle minus area of segment. ତ ତାକୁ ଆମେ ପୁଟ୍ କରିଦେବା। ଅତଏବ pi by 2 7 root 2 ର whole square minus pi by 2 14 square plus half 14 square। ହେଲା, ଏଇଟା ରହିଲା କାହାର? ଏଇଟା ରହିଲା ଆମର ସେମି ସର୍କଲର ଏବଂ ଇଏ ଆମର ରହିଲା ସେଗମେଣ୍ଟର। ହେଲା, ଇକ୍ୱାଲ୍ ଟୁ ତାକୁ ଯଦି ଆମେ ସଲ୍ଭ କରିଦେବା କ'ଣ ହେବ? ଯଦି ଆମେ ପାଇକୁ କମନ୍ ନେବା କ'ଣ ରହିବ ନା 7 root 2 ର whole square divided by 2 minus 14 ର whole square divided by 4 ଇଏ ରହିଲା, ପ୍ଲସ୍ 196 by 2। ହେଲା, is equal to pi ରହିଲା, then 49 divided by into 2 divided by 2 minus 196 divided by 4। ପିଲାମାନେ, ଇଏ କେତେ ହେଇଯିବ ନା କଟିକି ଟୋଟାଲ 0 ହେଇଯିବ। ଠିକ୍ ଅଛି, ଇଏ ଆମର କଟିକି ଏଠାରେ 0 ହେଇଗଲା। ଆଉ ପ୍ଲସ୍ କେତେ ଅଛି? ଏଇଟା ଯଦି କଟିଯିବ ହେଇଯିବ 98। ତ equal to pi into 0 plus 98 ଅଛି, ଇକ୍ୱାଲ୍ ଟୁ 98 ହେଇଗଲା ଆମର ଆନ୍ସର୍। ଏଠାରେ ଅପସନ୍ ଦେଇଛି କି 98? ବାସ୍, ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ହେଲା, ଯଦି ଆପଣମାନେ କେଉଁଠି ବି କନଫ୍ୟୁଜ୍ରେ ରହିଲେ ଆଉ ଥରେ ଯାଇକି ଆପଣମାନେ ଫାଷ୍ଟରୁ ଦେଖିପାରିବେ। ହେଲା, ବେସିକାଲି ଆମର ମେନ୍ ଜିନିଷଟା ହେଲା ଏରିଆ ଅଫ୍ ସେମି ସର୍କଲ୍ ଏବଂ ଏରିଆ ଅଫ୍ ସେଗମେଣ୍ଟ। ଯଦି ଆପଣମାନେ ସୂତ୍ର ଜାଣିନାହାନ୍ତି, ଏବେ ଟିକେ କନଫ୍ୟୁଜ୍ ଲାଗୁଥିବ, ଥରେ ଆପଣମାନେ ଦେଖି ସାରିଲା ପରେ ଆପଣମାନେ ସିଓର ହେଇଯିବେ। ଯଦି ଏଇ ସଲ୍ୟୁସନ୍ ପାର୍ଟର ଯଦି PDFଟା ଆପଣମାନେ ଚାହୁଁଛନ୍ତି, ତେବେ ଏଇଟା ମୁଁ ଟେଲିଗ୍ରାମରେ ହିଁ ପ୍ରୋଭାଇଡ଼ କରିଦେବି ଆପଣଙ୍କୁ। ହେଲା, ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ସେଠାରୁ ଯାଇକି ଆପଣମାନେ ଯାଇକି ଚେକ୍ କରିକି ଆଉ ଥରେ ରିଭିଜନ୍ କରିପାରିବେ। ହେଲା, ନେକ୍ସଟ ଆମେ ଦେଖିବା 116 ନମ୍ବର କ'ଣ କହିଛି। APB ଅର୍ଦ୍ଧବୃତ୍ତର ଅନ୍ତଦେଶରେ ଅଙ୍କିତ PQR ହେଉଛି ଗୋଟିଏ ବୃହତ୍ତମ ବୃତ୍ତ, ହଁ ନା ନାହିଁ? ତ PQR ବୃତ୍ତର କ୍ଷେତ୍ରଫଳ ଓ APB ଅର୍ଦ୍ଧବୃତ୍ତର କ୍ଷେତ୍ରଫଳର ଅନୁପାତ ସେ ମାଗିଛି ଆମକୁ। ହେଲା, ଏହାର କ୍ଷେତ୍ରଫଳ ଏବଂ ଏହାର କ୍ଷେତ୍ରଫଳର ଅନୁପାତ ସେ ଆମକୁ ମାଗିଛି। ଏଇଟା ଦେଖିବା, ସଲ୍ଭ କରିବା। ଦେଖ, 116 ନମ୍ବର ଦେଖିବା। 116 ନମ୍ବର ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡାଇଗ୍ରାମଟା ଡ୍ର କରିଦେବା। ଏଇଟା ଗୋଟେ ଅର୍ଦ୍ଧବୃତ୍ତ ଦେଇଛି, ତା ଭିତରେ ଗୋଟେ ବୃତ୍ତ ଅଙ୍କନ କରାଯାଇଛି। ହେଲା, ଇଏ ରହିଛି APB, ହେଲା, ଇଏ QR। ହେଲା, ତ ଇଏ ହେଇଯିବ, ମନେକର ଆମେ ଯଦି ଓ ନେବା, ଏଇଟା ହେଇଗଲା କେତେ? ଇଏ ହେଇଯିବ ଆମର ରେଡ଼ିୟସ୍ ଆର୍, ହଁ ନା ନାହିଁ? ଇଏ ହେଇଯିବ ଗୋଟେ ରେଡ଼ିୟସ୍ ଟୋଟାଲ୍ ଆର୍। ଆଉ ଇଏ ହେଇଯିବ, ସପୋଜ ଏଇ ପଏଣ୍ଟକୁ ଯଦି ଏସ୍ ନେବା ଆମେ, ଏଇଠୁ ଏଇ ଯାକେ କେତେ ହେବ ପିଲାମାନେ? ହେଇଯିବ, ଏଇ ଯାକେ ହେବ ଆର୍ ବାଇ 2, ହଁ ନା ନାହିଁ? ଦେନ୍ ୟାକୁ ଯଦି ଆମେ ସଲ୍ଭ କରିବା, ଦେଖ, if APB is a semicircle, then OB is the radius of the circle ହବ, then OP also the radius of the circle or semicircle, ହଁ ନା ନାହିଁ? ହବ। Then If we put a middle point in between OP is S ହେଲା, then the radius of circle is PS OS, ଯେଉଁଟାକି R by 2। ଏଇଟା ମୁଁ ଯେଉଁଟା ଆପଣଙ୍କୁ ଏଠି କହିଲି, ହଁ ନା ନାହିଁ? OB ଯଦି ରେଡ଼ିୟସ୍ R ହେଲା ଏବଂ PO ଯଦି ରେଡ଼ିୟସ୍ R ହେଲା, ତ PR କିମ୍ବା PS, PSଟା କେତେ ହେବ? R by 2 ହେଇଯିବ। ତ ଏଠାରେ ଯଦି ଆମେ କମ୍ପେୟାର କରିବା ତାର କ'ଣ କ୍ଷେତ୍ରଫଳ ନା area of PQR circle divided by area of APB semicircle equal to pi into r square, ହଁ ନା, divided by pi r square by 2। ତ ୟାକୁ ଯଦି ଆମେ ସଲ୍ଭ କରିଦେବା ପିଲାମାନେ, ପାଇ ପାଇ ଯଦି ଏଠାରୁ କଟିଗଲା, then r square by 4 into 2 by r square, r square r square କଟିଗଲା, ଦେନ୍ 2 by 4 ରହିଲା, ତ 1:2 ହେଇଯିବ 1 by 2, ଯେଉଁଟାକି 1:2 ଦେଇଛି କି କେଉଁ ଅପସନ୍ରେ? 1:2, ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଇଜି ନମ୍ବର ଦେଖିବା, 117 ନମ୍ବର କ'ଣ କହିଛି? ଦତ୍ତ ଚିତ୍ରରେ ABC ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା, AB equal to AC ସମାନ କେତେ? 13 ସେଣ୍ଟିମିଟର। ଆଉ BC ଦେଇଛି କେତେ? 10 ସେଣ୍ଟିମିଟର ହେଲା। BC ଉପରେ ଗୋଟେ ଇ ଆମେ ବଢ଼େଇବା, ଗୋଟେ ପଏଣ୍ଟ ନେବା, ଏଇ ବିନ୍ଦୁ ଯେପରି EC ହେବ କେତେ? 8 ସେଣ୍ଟିମିଟର ହେଲା। ଦେନ୍ କ'ଣ କହିଛି? ଇରୁ ଏଫ୍ ଗୋଟେ କ'ଣ ପରପେଣ୍ଡିକୁଲାର ଆମେ ଟାଣିବା, ଇରୁ ଏଫ୍ ଯେଉଁଟାକି ଏବିରେ ଗୋଟେ ପଏଣ୍ଟ ହେବ। ତ ଏଠାରେ କହିଲା ତ୍ରିଭୁଜ FEB ହେଲା, ଏଇ ତ୍ରିଭୁଜର କ୍ଷେତ୍ରଫଳ ଓ ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ତ୍ରିଭୁଜ ଏବିସିର କ୍ଷେତ୍ରଫଳର କ୍ଷେତ୍ରଫଳ ଅନୁପାତ କେତେ ହେଲା? କେମିତି କାଢ଼ିବା ପିଲାମାନେ? ଦେଖ, ଏଠାରେ ଦେଇଛି ଆମକୁ AB equal to AC ସମାନ ଦେଇଛି 13 ସେଣ୍ଟିମିଟର, BC ଦେଇଛି ଆମକୁ 10 ସେଣ୍ଟିମିଟର ଏବଂ EC ଦେଇଛି ଆମକୁ 8 ସେଣ୍ଟିମିଟର ହେଲା। ତାହେଲେ ଆମକୁ କହିଛି ତାର କ୍ଷେତ୍ରଫଳ କାଢ଼ିବା ପାଇଁ। ତ ଏଇଟା ପିଲାମାନେ ଆପଣମାନେ ସିମେଟ୍ରିକ୍ର ଫର୍ମୁଲା ପକେଇକି ସେଠାରୁ ଆପଣମାନେ କାଢ଼ିବେ। ଯଦି ଆନ୍ସର୍ ଆସିବ, ଆନ୍ସର୍ ପିଲାମାନେ କେତେ ଆସିବ ଜାଣିଛ? ଆନ୍ସର୍ଟା ମୁଁ କହିଦେଉଛି, ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ ହେଲା। ଏଇଟା ଆପଣମାନେ ନିଜେ ସଲ୍ଭ କରିକି କମେଣ୍ଟରେ ଜଣାନ୍ତୁ ହେଲା। ଭିଡ଼ିଓଟି ଲେନ୍ଦି ହେଇଗଲାଣି, ତେଣୁ ଆମେ ସ୍କିପ୍ କରିକି ଆଗକୁ ବଢ଼ିବା। ଦେଖିବା କ'ଣ କହିଛି। ତ୍ରିଭୁଜ ABCର BC ବାହୁ ଉପରେ P ଓ Q ଉକ୍ତ ବାହୁର ସମଦ୍ୱିଖଣ୍ଡକ ବିନ୍ଦୁ R ACର ମଧ୍ୟବିନ୍ଦୁ ହେଲା। ତ୍ରିଭୁଜ APBର କ୍ଷେତ୍ରଫଳ ଯଦି 30 ବର୍ଗ ସେମି ହେଲେ ତ୍ରିଭୁଜ PQRର କ୍ଷେତ୍ରଫଳ କେତେ ବର୍ଗ ସେମି କହିଛି ହେଲା। ଏହାର ଆନ୍ସର୍ ପିଲାମାନେ ଅପସନ୍ ସି ହେଇଯିବ 15 ହେଲା। ନେକ୍ସଟ ଆମେ ଯିବା 119 ନମ୍ବର। 119 ନମ୍ବର କ'ଣ କହିଛି? ଦତ୍ତ ଚିତ୍ରରେ AD ଏବଂ BE ହେଲା। ତ ଛେଦବିନ୍ଦୁ ହେଉଛି କିଏ? କେ। ଆଉ AKB ଇଏ ହେଉଛି କେତେ? 2x minus 25 ଏବଂ BKC ହେଉଛି x, BKC ହେଉଛି x ଏବଂ CKD ହେଉଛି 2x plus 5 ହେଲା ଏବଂ MKD DKE ଦେଇଛି କେତେ? Y minus 15 ହେଲା ଏବଂ AKEର ଦେଇଛି Z degree ହେଲେ Z minus x plus ୱାଇର value କେତେ ସେ ପଚାରିଛି ଆମକୁ ହେଲା। ଜାଣିହେବ? ଅତି ସହଜିଆ ନମ୍ବରଟେ, ଶୀଘ୍ର କରିଦେବା। 119 ନମ୍ବରର ଇଏ ଦେଇଛି, ଇଏ ରହିଲା AB ଏବଂ ବି, ସରି, AD ଦେଇଥିଲା ନା, ଓ BE ଏହାର କେ ଦେଇଥିଲା ଏବଂ ଏଇଠୁ ଦେଇଥିଲା କିଏ? ସି ଦେଇଥିଲା। ଦେନ୍ AKB ଦେଇଛି କେତେ? 2x minus 25।
ହେଲା। BKC ଦେଇଛି କେତେ? X। ଦେନ୍ CKD ଦେଇଛି କେତେ? 2x plus 5। DKE ଦେଇଛି କେତେ? Y minus 15। ଆଉ AKE ଦେଲା ଆମକୁ Z। ତ Z minus X plus Y କେତେ ସେ ଆମକୁ ମାଗିଛି, ହେଲା। ଦେଖିବା ସଲ୍ୟୁସନ୍ କେମିତି କରିବା। ତ ସପୋଜ ଆମେ ଯଦି AKB plus BKC plus CKD ଆମେ କରୁଛେ, କେତେ? 180 ଡିଗ୍ରୀ ପାଇବା ନା ନାହିଁ? ପାଇବା, ଏଇଠୁ ଚିତ୍ରରୁ ପାଇବା, ଆପଣ ଜାଣିଥିବେ। ଦେନ୍ ଭ୍ୟାଲୁ ଗୁଡ଼ାକ ଯଦି ଆମେ ପୁଟ୍ କରିଦେବା, କେତେ ହେବ ନା 2x minus 25 plus x plus 2x plus 5 equal to 180, implies that 5x minus 20 equal to 180, implies that 5x equal to 200, x equal to 40 ହବ। ଯଦି x ଯଦି 40 ପିଲାମାନେ, if x equal to 40, ତେବେ AKB କେତେ ହେବ? AK ହେବ 2x minus 25 equal to 2 into 40 minus 25, 80 minus 25 equal to 55 ହେଇଯିବ, ହଁ ନା ନାହିଁ? ତା ସହିତ କ'ଣ, ଯଦି DKE ଆମେ କାଢ଼ିବା, କେତେ? Y minus 15 ଦେଇଛି, ହେଲା। DKE କେତେ ପାଇଲେ ଆମେ? 55 ପାଇଲେ। ଦେନ୍ y minus 15, ଅତଏବ y equal to 70 ହେବ, ହଁ ନା ନାହିଁ? ଆଉ z equal to, sorry, z ତ ଆମକୁ ମାଗିଛି, ହଁ ନା ନାହିଁ? Then z minus x plus y ଦେଇଛି, ତ implies that 125 minus 40 plus 70 equal to 125 minus 110 equal to 15 ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ହେଲା। 125 ମାଇନସ୍ 110 ଇକ୍ୱାଲ୍ ଟୁ 15 ହେଇଯିବ ସଠିକ୍ ଆନ୍ସର୍, ବୁଝିଲା? ଦେନ୍ ଯିବା 120 ନମ୍ବର କ'ଣ କହିଛି, ଆଜିର ଶେଷ ନମ୍ବର। ଭିଡ଼ିଓଟି ବହୁତ ଲେନ୍ଦି ହେଇଗଲାଣି ପିଲାମାନେ। ଦତ୍ତ ଚିତ୍ରରେ ARQ, ଠିକ୍ ଅଛି, ତ୍ରିଭୁଜ ARQ ର AR ଏବଂ AQ ବାହୁ ଉପରେ ଯଥାକ୍ରମେ M ଏବଂ L ଦୁଇଟା ବିନ୍ଦୁ, ଆଉ ML ଟା ହେଲା, ML ଟା ପାରାଲାଲ କାହା ସହିତ ନା RQ ସହିତ। ପୁନଶ୍ଚ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ହେଲା, ତ୍ରିଭୁଜ ABC ରେ ବାହୁ RC ସହିତ ସମାନ୍ତର କି AB, ହେଲା, AB RC, ଏବଂ ଏପଟେ ରହିଲା ଆମର କ'ଣ AR ସହିତ କିଏ ପିଲାମାନେ ନା ML ସହିତ, ଏଠି ML ସହିତ RQ, ହେଲା, RC ସମାନ୍ତର। RQ ଯଦି 12 ସେଣ୍ଟିମିଟର ପିଲାମାନେ, RQ ଯଦି 12 ସେଣ୍ଟିମିଟର ଏବଂ BM equal to CM ହେଲେ, BM equal to CM ହେଲେ ML ର ଦୈର୍ଘ୍ୟ କେତେ ପଚାରିଛି, ML ର ଦୈର୍ଘ୍ୟ କେତେ ବୋଲିକି ସେ ପଚାରିଛି। ତ ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ ପିଲାମାନେ, 6 ହେଇଯିବ ସଠିକ୍ ଆନ୍ସର୍, ବୁଝିହେଲା? କାହାର ML ର ଦୈର୍ଘ୍ୟ ଇକ୍ୱାଲ୍ ଟୁ 6 ସେଣ୍ଟିମିଟର। ଏଇଟା ଆପଣମାନେ ସିମେଟ୍ରିକ୍ ଏବଂ ଟ୍ରାଙ୍ଗେଲର ସିମେଟ୍ରିକ୍ ବିଷୟରେ ଆପଣମାନେ ପୁଟ୍ କରିକି ସଲ୍ଭ କରିବେ। ଭିଡ଼ିଓଟି ବହୁତ ଲେନ୍ଦି ହେଇଯାଇଛି, ତେଣୁ ଆମେ ସ୍କିପ୍ କରିକି ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ବହୁତ ଲେନ୍ଦି ହେଇଛି ମୁଁ ଜାଣିଛି, କିନ୍ତୁ ଟୋଟାଲ୍ କନସେପ୍ଟ କ୍ଲିୟର କରିବାରେ ମଧ୍ୟ ଟାଇମ୍ ଲାଗୁଛି ପିଲାମାନେ, ତେଣୁ ଭିଡ଼ିଓଟି ଲମ୍ବା ହେଇଯାଇଛି। ଦେନ୍ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.